ନମସ୍କାର, ଆମର ସ୍ୱାସ୍ଥ୍ୟ ଭିତ୍ତିକ କାର୍ଯ୍ୟକ୍ରମ ଡକ୍ଟର ଅନଲାଇନକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଲିଭର ବା ଯକୃତ ଆମ ଶରୀରର ଏକ ପ୍ରମୁଖ ଅଙ୍ଗ। ମଦ୍ୟପାନ କରିବା, ହେପାଟାଇଟିସ୍ର ସଂକ୍ରମଣ କିମ୍ବା ଅନିୟନ୍ତ୍ରିତ ଡାଇବେଟିସ୍ ଦ୍ୱାରା ଲିଭର ସିରୋସିସ୍ ହୋଇଥାଏ। କିନ୍ତୁ ଏହି ଲିଭର ସିରୋସିସ୍ ହେବା ପୂର୍ବରୁ କେମିତି ନିଜକୁ ବଞ୍ଚାଇବେ, ଏହାକୁ ନେଇ ଆମର ଆଜିର ଆଲୋଚନା, ଲିଭର ସିରୋସିସ୍‌ରୁ ବଞ୍ଚିବେ କେମିତି? ଆପଣମାନଙ୍କୁ ପରାମର୍ଶ ଦେବା ପାଇଁ ଆମ ସହିତ ଷ୍ଟୁଡିଓରେ ଅଛନ୍ତି ପେଟ ଓ ଯକୃତ ରୋଗ ବିଶେଷଜ୍ଞ ଡକ୍ଟର ଅନୁପ କୁମାର ଛତ୍ରସାଲ। ଆପଣଙ୍କୁ ସ୍ୱାଗତ, ନମସ୍କାର। ଆଜ୍ଞା ସାର୍, ଆଜି ଆମେ କଥା ହେବା ସିରୋସିସ୍ ଅଫ୍ ଲିଭର ବିଷୟରେ। ତ ସିରୋସିସ୍ ଅଫ୍ ଲିଭର ବିଷୟରେ ତ କଥା ହେବା, ତା ପୂର୍ବରୁ ଜଷ୍ଟ ଜାଣିବାକୁ ଚାହିଁବି ଲିଭରର ଫଙ୍କସନ୍ କ'ଣ, ଯେଉଁଟାକି ସାଧାରଣ ଲୋକ ବି ଜାଣିପାରିବେ।
ଜଷ୍ଟ ଆପଣ ଯେଉଁଟା କହୁଛି, ଲିଭର ହେଉଛି ଆମର କୁହାଯାଏ ମେଟାବଲିକ୍ ଅର୍ଗାନ। ତା ମାନେ ଆମେ ଯାହା ବି ଚାଲୁଛୁ, ଖାଉଛୁ, ପିଉଛୁ, ତାକୁ ଏନର୍ଜି କନଭର୍ଟ କରେ। ଆମେ ଖାଦ୍ୟ ଖାଉଛୁ, ଖାଦ୍ୟଟା ତ ସିଧା ଏନର୍ଜି କନଭର୍ଟ ହେବନି। ଆମେ ଯେଉଁ ଖାଦ୍ୟ ଖାଇଲେ, ସେ ଖାଦ୍ୟର କ୍ୱାଲିଟି ଯାହା ବି ଥାଉ, ଆପଣ ଖାଦ୍ୟ ବେସିକାଲି ଆମର ଖାଦ୍ୟକୁ ଡିଭାଇଡ଼ କରିବେ ତାହେଲେ ଆମେ ତିନି ପ୍ରକାର ଆମର କହନ୍ତି ମେଜର ନ୍ୟୁଟ୍ରିଏଣ୍ଟ। ମେଜର ନ୍ୟୁଟ୍ରିଏଣ୍ଟ ହେଲା କାର୍ବୋହାଇଡ୍ରେଟ୍, ଯେଉଁଟା ଆମେ ଷ୍ଟାର୍ଚ ଟାଇପ୍ର ଖାଦ୍ୟ କୁହାଯାଏ, ଗୋଟେ ହେଉଛି ଫ୍ୟାଟ୍ସ, ଯେଉଁଟା ବେସିକାଲି ଆମେ ତେଲ ଖାଦ୍ୟ କହୁ, ଆଉ ଗୋଟେ ହେଉଛି ପ୍ରୋଟିନ୍, ମାନେ ଆମେ ଯେଉଁ ମାଂସ ପେଶୀ ଖାଉ। ଏଇ ତିନିଟା ପ୍ରକାର ମେଜର ନ୍ୟୁଟ୍ରିଏଣ୍ଟ ଆମେ ଯାହା ବି ଆପଣ ଖାଆନ୍ତୁ, ମେଜର ନ୍ୟୁଟ୍ରିଏଣ୍ଟ ଏଇ ତିନିଟା ରହିବ। ତା ସହିତ କିଛି ମାଇକ୍ରୋ ନ୍ୟୁଟ୍ରିଏଣ୍ଟ, ଯେଉଁଥିରେ କି ଆପଣ ଭିଟାମିନ୍ ହେଲା, ଆଇରନ୍ ହେଲା, କ୍ୟାଲସିୟମ୍ ହେଲା, ଯେଉଁଥିରେ ଆମର ଏଲିମେଣ୍ଟ ସବୁ ଅଛି ମାଇକ୍ରୋ ନ୍ୟୁଟ୍ରିଏଣ୍ଟ। ସେଥିରେ ଆମକୁ ଏନର୍ଜି ମିଳେ ନାହିଁ। ଆମକୁ ଏନର୍ଜି ମିଳେ ବେସିକାଲି କାର୍ବୋହାଇଡ୍ରେଟ୍, ଫ୍ୟାଟ୍ ଆଉ ପ୍ରୋଟିନ୍। ତେଣୁ ଏଇ ଯେଉଁ ଆପଣ ଖାଇଲେ, ଯେଉଁ ଭାତ ଖାଇଲେ, ଅଣ୍ଡା ଖାଇଲେ, ମାଛ ଖାଇଲେ, କିଛି ବି ମାଂସ ଖାଇଲେ, ଏଇ ଯେଉଁ ଖାଦ୍ୟ ଫାଷ୍ଟ ଆମର ପେଟକୁ ଯିବ। ପେଟରେ ଯାଇକି ଷ୍ଟୋମାକରେ ପହଞ୍ଚିବ। ଷ୍ଟୋମାକର କାମ ହେଲା, ଷ୍ଟୋମାକ କାମ ଯେଉଁଟାକି କହନ୍ତି ଇଣ୍ଟେଷ୍ଟାଇନ୍କୁ କହନ୍ତି ଯେଉଁଟାକି ସ୍ମଲ୍ ଇଣ୍ଟେଷ୍ଟାଇନ୍ କହୁ, କ୍ଷୁଦ୍ରାନ୍ତ ଓଡ଼ିଶା ଓଡ଼ିଆ ଭାଷାରେ କୁହାଯାଏ। ସେଇ ଯେଉଁ କ୍ଷୁଦ୍ରାନ୍ତରେ ଜିନିଷଟା କହନ୍ତି ଆବଜର୍ବ ହେବ, ମାନେ ଯେଉଁ ଖାଦ୍ୟଟା ଛୋଟ ଛୋଟ ହେଇକି ତାର ଯେଉଁ ଡାଇଜେସନ୍ ହେଲା ପରେ ସେଟା ଆବଜର୍ବ ହେବ ସ୍ମଲ୍ ଇଣ୍ଟେଷ୍ଟାଇନ୍ କ୍ଷୁଦ୍ରାନ୍ତରେ। ସେଇଟା କିଛି ଭେନ୍, ବ୍ଲଡ଼ ଭେସେଲ୍ ଥ୍ରୋରେ ଯାଇକି ପହଞ୍ଚିବ ଲିଭରରେ। ତେଣୁ ବର୍ତ୍ତମାନ ଲିଭର କାମ ହେଲା ସେଇ ଖାଦ୍ୟଟାକୁ ଏନର୍ଜି କନଭର୍ଟ କରିବା। ତେଣୁ ସେଇ ଯେଉଁ ଏନର୍ଜି ଆମେ ଯେଉଁଟା ATP କହୁ, ସମସ୍ତେ ବି ଅଧିକ ଜାଣିଥିବେ, because ଏଇଟା ଗୋଟେ ବେସିକ୍ ଜିନିଷ। ତେଣୁ ATP ଯେଉଁ କୁହାଯାଏ, କ୍ୟାଲୋରି ଯେଉଁଟା କୁହାଯାଏ, ସେଇ ଯେଉଁ ଏନର୍ଜି ସେଇଟା ଆମର ଭେରିୟସ୍ ଅର୍ଗାନକୁ ଯିବ, ଯେମିତି ହେଲା ହାର୍ଟ ହେଲା, ବ୍ରେନ୍ ହେଲା, କିଡ଼ନୀ ହେଲା, ଆପଣଙ୍କର ମସଲ୍ ହେଲା, କିଛି ବି ଯାହା ବି ଆପଣ କାମ କରୁଛନ୍ତି, ଆଖି ହେଲା, ଯେଉଁ ଆ ପାଇଁ ଏନର୍ଜି କ୍ୟାଲୋରି ଦରକାର, ଯେଉଁଟାକି ATP କୁହାଯାଏ। ତେଣୁ ଲିଭର କାମ ହେଲା ଆମର ଯେଉଁ ଖାଦ୍ୟ ଆମେ ଖାଉଛୁ, ଡାଇଜେସନ୍ ଇଣ୍ଟେଷ୍ଟାଇନ୍ର ହେଇସାରିଲା ପରେ ତାକୁ ସେ ଏନର୍ଜିକୁ କନଭର୍ଟ କରିବ, ଯେଉଁଥିପାଇଁ ଆପଣ ଯାହା ବି କରୁଛନ୍ତି।
ତାକୁ ଫିଲ୍ଟର କରିବ।
ଇଏ ମାନେ ଫିଲ୍ଟର, ହଁ।
ଫିଲ୍ଟର କରିକି।
ପୁଣି ଏନଦର ଇସ୍ୟୁ ଅଛି ଲିଭର ଆଉ ଗୋଟେ ହେଲା, ଫାର୍ଷ୍ଟ ହେଲା ଲିଭର ମେଟାବଲିଜିମ୍ କରିବ, ଖାଦ୍ୟକୁ ଏନର୍ଜିକୁ କନଭର୍ଟ କରିବ, ଯେଉଁ ଏନର୍ଜି ପାଇଁ ଆପଣ ଚାଲିବେ, ଖାଇବେ, ଯାହା ବି କରିବେ, ଯାହା ବି କରୁଛନ୍ତି।
ହଁ।
ଆଉ ନମ୍ବର 2 ଜିନିଷ, ପୁଣି ଡାଇଜେସନଟା ସ୍ମଲ୍ ଇଣ୍ଟେଷ୍ଟାଇନ୍ରେ ହେବ, ବଟ୍ ସେ ଡାଇଜେସନ୍ ହେବା ପାଇଁ ଲିଭରର ବି ବହୁତ ରୋଲ୍ ଅଛି। ସେ ଡାଇଜେସନ୍ ପାଇଁ ଆମକୁ ବହୁତ ସାରା ଡାଇଜେଷ୍ଟିଭ୍ ଏନଜାଇମ୍ ସହିତ ଦୁଇଟା ମେଜର ଅର୍ଗାନ ବହୁତ ଆମକୁ ହେଲ୍ପ କରେ। ଗୋଟେ ହେଉଛି ଲିଭର, ଯେଉଁଥିରୁ ବାଇଲ୍ ପିତ୍ତଟା ଆସେ, ଆଉ ଗୋଟେ ହେଉଛି ପେନକ୍ରିଆଜ ଅଛି। ଲିଭରଟା ଆମ ରାଇଟ୍ ସାଇଡ଼୍ରେ ଅଛି, ପେନକ୍ରିଆଜଟା ୟୁଜୁଆଲି ଲେଫ୍ଟ ସାଇଡ଼୍ରେ ଅଛି। ତେଣୁ ବାଇଲ୍ ଆଣ୍ଡ ପେନକ୍ରିଆଟିକ୍ ଜୁସ୍ ଏଇ ଡାଇଜେସନ୍ରେ ବି ହେଲ୍ପ କରେ। ତ ଲିଭର କାମ ହେଉଛି ଡାଇଜେସନ୍ ବି କରିବ, ଡାଇଜେସନ୍ ହେଲା ପରେ ଯେଉଁ ଡାଇଜେଷ୍ଟିଭ୍ ଜିନିଷ ଗୁଡ଼ାକ ରହିଲା ତାକୁ ବି ଏନର୍ଜିକୁ କନଭର୍ଟ କରିବ। ଏଇଟା ହେଉଛି ମେଜର କାମ ହେଉଛି ଲିଭରରେ। ତେଣୁ ଲିଭରକୁ ଆମେ କହୁ ମେଟାବୋଲିକ୍ ଅର୍ଗାନ, ମେଟାବଲିଜିମ୍, ଯେଉଁଟାକି ଆମର ଯେଉଁ ଖାଦ୍ୟ ଖାଉଛନ୍ତି ସେ ଖାଦ୍ୟକୁ ଏନର୍ଜିକୁ କନଭର୍ଟ କରିବାର ଯେଉଁଟା ହେଲ୍ପ କରୁଛି।
ଆପଣ ଆଜ୍ଞା କୁହନ୍ତୁ।
ତା ବାହାରେ ଲିଭର ଆହୁରି ବହୁତ ସାରା କାମ ଅଛି।
ଓକେ।
ତେଣୁ ମୁଁ କେତେଟା ବେସିକ୍ କହୁଛି ଯେଉଁଟାକି ଆପଣମାନେ ବୁଝିପାରିବେ।
ହଁ।
ଗୋଟେ ହେଉଛି ବିଲିରୁବିନ୍ ମେଟାବଲିଜିମ୍। ବିଲିରୁବିନ୍ କ'ଣ? ଯେଉଁଟାକି ଜଣ୍ଡିସ୍ ଆମେ କୁହାଯାଏ। ବିଲିରୁବିନ୍ଟା ବଢ଼ିଲେ ଆମକୁ ଜଣ୍ଡିସ୍ ହୁଏ। ତେଣୁ ଲିଭର କାମ ହେଉଛି ଆମର କ'ଣ, ଯେଉଁ ବ୍ଲଡ଼ ଭେସେଲ୍, ବ୍ଲଡ଼ ସେଲ୍ ସବୁ ଅଛି, RBC ଏସବୁ ଯେଉଁ ବ୍ଲଡ଼ରେ ଆମର ଅଛି, ସେ ବ୍ଲଡ଼ ଗୁଡ଼ାକ ଡିଷ୍ଟ୍ରକ୍ସନ୍ ହୁଏ, ଭାଙ୍ଗେ ଆଉ ନୂଆ ବନେ। ତେଣୁ ସେ ବ୍ଲଡ଼ଟା ଭାଙ୍ଗିବ ସ୍ପ୍ଲିନ୍ରେ, ଭାଙ୍ଗିଲା ପରେ ସେଥିରୁ ବିଲିରୁବିନ୍ ବାହାରିବ। ତେଣୁ ସେ ବିଲିରୁବିନ୍ଟା ଲିଭର କ'ଣ କରେ, ତାକୁ ମେଟାବଲିଜ୍ କରି ୟୁରିନ୍ରେ ଆଉ ଷ୍ଟୁଲ୍ରେ ବାହାର କରିଦିଏ। ତେଣୁ ବିଲିରୁବିନ୍ ମେଟାବଲିଜିମ୍। ତେଣୁ ଲିଭରର ଗୋଟେ ବହୁତ ବଡ଼ କାମ ହେଉଛି ବିଲିରୁବିନ୍ଟାକୁ କ୍ଲିୟର କରିଦେବ। ତେଣୁ ଯେ ଆପଣ ଜାଣିଥିବେ ଲିଭର ଖରାପ ହେଲେ ଜଣ୍ଡିସ୍ ହେଉଛି, that is because of that only, because bilirubin metabolism ହେଇପାରିବନି, ତେଣୁ ଲୋକକୁ ଜଣ୍ଡିସ୍ ହେବ। ଆଉ ଗୋଟେ କାମ ହେଉଛି ଆପଣ ଯେଉଁ ବ୍ଲଡ଼ ଅଛି, ଦେଖନ୍ତୁ ଆପଣ ଶୁଣିଥିବେ କାହାର ବ୍ଲଡ଼ଟା ଥିନ୍ ହେଇଯାଉଛି, ପତଳା ହେଇଯାଉଛି, କାହାର ବ୍ଲଡ଼ଟା କ୍ଲଟ୍ ହେଇଯାଉଛି, ଏଥିରେ ବି ଲିଭର ରୋଲ୍ ଅଛି। ଯେଉଁ କ୍ଲଟିଂ ଫ୍ୟାକ୍ଟର ହେଲା, ମାନେ ଯେଉଁ ବ୍ଲଡ଼ଟା ଗୋଟେ ନର୍ମାଲ ମେଣ୍ଟେନ୍ କରିବା କି ବେଶୀ ଥିକ୍ ହେବନି କି ବେଶୀ ଥିନ୍ ହେବନି। ବେଶୀ ମୋଟା ହେଲେ କ'ଣ ହେବ? କ୍ଲଟ୍ ହେବ, ଆପଣଙ୍କ ବ୍ରେନ୍ ଷ୍ଟ୍ରୋକ୍ ହେବ, ହାର୍ଟ ଆଟାକ୍ ହେବ, ଯାହା ହେବ। ସେଇଟା ମୋଟା ଥିକ୍ ହେଇଯିବ ବ୍ଲଡ଼ଟା, ଆଉ ଗୋଟେ ହେଉଛି ଥିନ୍ ହେବ। ଥିନ୍ ହେଇଗଲେ ଆପଣଙ୍କୁ ବ୍ଲିଡ଼ିଂ ହେବ, କେଉଁଠି ବ୍ଲଡ଼ ଆସିପାରେ। ତେଣୁ ତାକୁ ଗୋଟେ ନର୍ମାଲ ଷ୍ଟେଟ୍ରେ ବ୍ଲଡ଼ଟାକୁ ରଖିବା ପାଇଁ ଯେଉଁ କ୍ଲଟିଂ ଫ୍ୟାକ୍ଟର, କୋଆଗୁଲେସନ୍ ପ୍ରୋଫାଇଲ୍ ତାକୁ କୁହାଯାଏ, ସେଟା ବି ଲିଭରର କାମ। ନମ୍ବର 3। ନମ୍ବର 4 ହେଉଛି କିଛି ହରମୋନ୍, ଯେମିତିକି ଭିଟାମିନ୍ D3, ଯେଉଁ ଭିଟାମିନ୍ ଡି, କ୍ୟାଲସିୟମ୍ ମେଟାବଲିଜିମ୍, ଏ ପାଇଁ କିଛି ହରମୋନ୍, ଏଇଟା ବି ଲିଭରରୁ ଆସେ। ଏଇସବୁ ବେସିକ୍ କାମ ଗୁଡ଼ାକ ଅଛି ଲିଭରରେ, ଯେଉଁଟାକି
ତ ଲିଭରର ଫଙ୍କସନ୍ ବିଷୟରେ ସାର୍ ତ ପୁରା କହିଲେ, ଯେଉଁଟାକି ସମସ୍ତେ ଜାଣିପାରିଥିବେ। ସାର୍, ଯେଉଁ ଆମେ କଥା ହେଉଛନ୍ତି ଲିଭର ସିରୋସିସ୍ ବିଷୟରେ, ତ ସିରୋସିସ୍ ହେବା ପୂର୍ବରୁ ପ୍ରାଥମିକ ଲକ୍ଷଣ ସବୁ କ'ଣ ଦେଖାଯାଏ?
ହଁ, ସିରୋସିସ୍ ମାନେ କ'ଣ? ଫାର୍ଷ୍ଟ କଥା ଆମେ ସିରୋସିସ୍ ଆମ ଓଡ଼ିଆରେ ଯଦି ମୁଁ ବୁଝିବାକୁ ଚେଷ୍ଟା କରିବି, ଆମର ଯେଉଁ ନର୍ମାଲ ଲିଭର ଗୋଟେ ସଫ୍ଟ ଅର୍ଗାନଟା। ଆପଣ ଯଦି କେତେବେଳେ ଦେଖିଥିବେ, ଏଇ ଯେଉଁ ମଟନ୍ ଛେଳି ଫେଳି କାଟନ୍ତି, ତାଙ୍କର ଯେଉଁ ଲିଭରଟା ଦେଖିଥିବେ ଗୋଟେ ପିଙ୍କ ଷ୍ଟ୍ରକ୍ଚର ହେଇକି ଥିବ, ଗୋଟେ ପିଙ୍କ ଭଳିଆ ଷ୍ଟ୍ରକ୍ଚର ହେଇକି ସଫ୍ଟ ଥିବ। ମଣିଷ ଲିଭର ବି ସେମ୍, କିଛି ଡିଫରେନ୍ସ ନାହିଁ। ସେଇଭଳିଆ ଲିଭର ହିଁ ଥାଏ, ଗୋଟେ soft structure with pink colour. ସେଇଟା ହେଉଛି ନର୍ମାଲ ଲିଭର, ଯେଉଁଟାକି ସମସ୍ତଙ୍କୁ ମିଳିଥାଏ। ସେଇଟା ମାନେ it is a blessing, ଆମ ଭଗବାନ ବନେଇଛନ୍ତି, ସେ ଲିଭରଟା ମିଳିଥାଏ। ବଟ୍ କ'ଣ ନା ଧୀରେ ଧୀରେ ବାଇ ଇଞ୍ଜୁରି, କିଛି ବି ଇଞ୍ଜୁରିୟସ୍ ଏଜେଣ୍ଟ, ସିଏ ଆପଣଙ୍କର ଡାଏଟ୍ ହଉ, ଅଧିକା ଯାହା ବି ହଉ, କିଛି ବି ହଉ, ଆମେ କାରଣ ବିଷୟରେ କଥା ହେଇନି। ସେଇଟାରେ କ'ଣ ହେବ ନା, ସେ ଯେଉଁ ଲିଭର ଯେଉଁ ସଫ୍ଟ ଷ୍ଟ୍ରକ୍ଚର କହୁଛନ୍ତି, ତେଣୁ ଲିଭର ସେଲ୍ସ ଗୁଡ଼ାକ ଥାଏ, ସେଲ୍ସ ଭିତରେ କ'ଣ ହେବ ନା ଇନଫ୍ଲାମେସନ୍ ଷ୍ଟାର୍ଟ ହେବ because of deposition of fat ହଉ କି ଆପଣଙ୍କର ଯେଉଁ ଇନଫ୍ଲାମେଟରି ଯେଉଁ ଇଣ୍ଟରଲ୍ୟୁକିନ୍, ସେଟା ଟିକେ ମେଡ଼ିକାଲ ଇଏକୁ ଆସିଯାଉଛି। ତେଣୁ କ'ଣ ହେବ ନା ସେଇଟା ସେ ଯେଉଁ ବାରମ୍ବାର ଇନଫ୍ଲାମେସନ୍, that means ଗୋଟେ ଯେମିତି ଆପଣଙ୍କର ସ୍କିନ୍ ଗୋଟେ କଟି ହେଉଛି, କଟିଲା ପରେ ଆପଣ ଦେଖିବେ ଗୋଟେ ପୂଜ ହେଉଛି, ତାପରେ ଏଟା ଶୁଖୁଛି, ଶୁଖିଲା ପରେ ଗୋଟେ ଚିହ୍ନ ରହିଯାଉଛି, ଗୋଟେ ହ୍ୱାଇଟ୍ ସ୍କାର ରହିଯାଉଛି, ଫାଇବ୍ରୋସିସ୍ ତାକୁ କହୁଛନ୍ତି। ତେଣୁ ଲିଭର ଇଞ୍ଜୁରି ହେଉଛି ଆଉ ଏଇଟା କ୍ରନିକାଲି ହେଉଛି, ଏମିତି ନାହିଁ କି ଆକ୍ୟୁଟ୍ 5 ଦିନ 10 ଦିନ ପାଇଁ ହେଉଛି, ନୋ। ଯଦି କ୍ରନିକାଲି 6 ମାସ, ବର୍ଷେ, 2 ବର୍ଷ ପର୍ଯ୍ୟନ୍ତ ସେ ଇଞ୍ଜୁରିଟା କଣ୍ଟିନ୍ୟୁ ହେଇ ଚାଲିଛି, ସେଇ ସମୟରେ କ'ଣ ହେବ ନା ସେଟା ଧୀରେ ଧୀରେ ତାକୁ ସେଇ ଯେଉଁ ନର୍ମାଲ ଲିଭରକୁ ଧୀରେ ଧୀରେ ଷ୍ଟିଫ୍ କରିବ। ତାମାନେ ଫାଇବ୍ରୋସିସ୍, ଯେମିତି ଆପଣ ସ୍କିନ୍ କଟିଲେ ହ୍ୱାଇଟ୍ ମାର୍କ ଆସୁଛି, ସେମିତି ଲିଭର ଭିତରେ ଧୀରେ ଧୀରେ ଫାଇବ୍ରୋସିସ୍ ଷ୍ଟାର୍ଟ ହେବ। ତେଣୁ ଏଟାକୁ ଫାର୍ଷ୍ଟ ଷ୍ଟେଜ୍ କୁହାଯାଏ ଲିଭର ଫାଇବ୍ରୋସିସ୍, ଯେଉଁଟାକି ଆମେ ଆମର ଯେଉଁ ମେଡ଼ିକାଲ ସାଇନ୍ସରେ 1, 2, 3, 4 ଏମିତି କହୁ।
ଷ୍ଟେଜେସ୍ ରହିଛି।
Yeah, grade 1, grade 2, grade 3, grade 4 କହୁ। ଫାଇବ୍ରୋସିସ୍ ଆଗେ ହେବ। ତ ଫାଇବ୍ରୋସିସ୍ ହେଲା ପରେ ଯଦି ଇଞ୍ଜୁରି ଷ୍ଟିଲ୍ କଣ୍ଟିନ୍ୟୁ ହେଇ ଚାଲିଲା, ଯେଉଁ କାରଣ ଆପଣଙ୍କ ଲିଭରକୁ ଖରାପ କରୁଛି, ତାର ନେକ୍ସଟ ଷ୍ଟେଜ୍ରେ ଲିଭରଟା ଫାଇବ୍ରୋସିସ୍ଟା ସିରୋସିସ୍ ହେଇଯିବ। ସିରୋସିସ୍ ମାନେ ସେଇ ଯେଉଁ ସ୍କାର ଗୁଡ଼ାକ ହେଉଛି, ଛୋଟ ଛୋଟ ଯେଉଁ ଶୁଖିବା ଘା, ଯେଉଁ ଶୁଖିବା ସ୍କାର ଗୁଡ଼ାକ, ସେଇଟା ବଡ଼ ଧୀରେ ଧୀରେ ବଡ଼ ବଡ଼ ଫାଇବ୍ରୋସିସ୍ ବ୍ୟାଣ୍ଡ ସବୁ ହେଇଚାଲିବ।
ଲକ୍ଷଣ ସାର୍ କ'ଣ କ'ଣ ହେଇକି
ୟେସ୍। ନା, ମୁଁ କହୁଛି ସିରୋସିସ୍ କହୁଛି, ସେଇଟା ସିରୋସିସ୍ ଲିଭରଟା ଷ୍ଟିଫ୍ ହେଇଯିବ, ତାପରେ ହାର୍ଡ ହେଇଯିବ ଆପଣ କହିବେ। ତ ଲିଭର ଯେତେବେଳେ ହାର୍ଡ ହେଇଯିବ କ'ଣ ହେବ ନା, ବଟ୍ ସେତେବେଳେ କ'ଣ ହେବ ନା ଆପଣ ଜାଣିବେ ବେସିକ୍ ଯେଉଁ ଅଛି, ଏଇ ସମୟରେ ପେସେଣ୍ଟକୁ ବେଶୀ ସିମ୍ପଟମ୍ସ ହେବନି। କାରଣ ମୁଁ କହିଲି ଏଇ ସମୟରେ ଲିଭର ଯେଉଁ ଗୋଟେ ଏମିତି ଅର୍ଗାନ ଅଛି, ଯଦି 20% ଲିଭର ଆପଣଙ୍କର କାମ କରୁଛି, ଲିଭର ସେଲ୍ସ କାମ କରୁଛି, ତାହେଲେ ପେସେଣ୍ଟର କି କେଉଁଠି ଲୋକର ସବୁ କାମ ଲିଭର କରିଦେଇପାରିବ। 80% ଲିଭର ଡ୍ୟାମେଜ୍ ପର୍ଯ୍ୟନ୍ତ ଆପଣ ଜାଣିପାରିବେନି ଆପଣ ଲିଭର ଡ୍ୟାମେଜ୍ ହେଉଛି ବୋଲି।
ହେଉଛି ବୋଲି, ହଁ।
ସିମ୍ପଟମ୍ ସେତେବେଳେ ଆସିବ ଯେତେବେଳେ 80% ଲିଭର ଡ୍ୟାମେଜ୍ ଆପଣଙ୍କର ଫିନିଶ ହେଇସାରିଲାଣି, ଆଉ 20% ଧୀରେ ଧୀରେ କମ୍ପ୍ରମାଇଜ୍ ହେବା ଷ୍ଟାର୍ଟ ହେବ, ସେତେବେଳେ ଆପଣଙ୍କୁ ସିମ୍ପଟମ୍ସ ହେବ।
ହେଇସାରିଥିବ।
ଯଦି ଆପଣ ମୋତେ ପଚାରିବେ ଏଇ ଯେଉଁ ଫାଇବ୍ରୋସିସ୍, ଏଇ ସମୟରେ କ'ଣ ଲିଭର ଫେଲିଓର ଏଟା କୁହନି, ଗୋଟେ ହେଉଛି ସିରୋସିସ୍ ଆଉ ଗୋଟେ ହେଉଛି ଲିଭର ଫେଲିଓର। ଲିଭର ଫେଲ୍ ହେଇଯିବ। ଲିଭର ଯେତେବେଳେ ଫେଲ୍ ହେବ ସେତେବେଳେ ଆପଣଙ୍କୁ ବହୁତ ବଡ଼ ବଡ଼ ସିମ୍ପଟମ୍ସ ସବୁ ଆସିବ। ବଟ୍ ସିରୋସିସ୍ ଷ୍ଟେଜ୍ରେ ଆପଣ ଯଦି ଦେଖିଲେ ଖାଲି ଫାଇବ୍ରୋସିସ୍ କି ଲିଭର ଷ୍ଟିଫ୍ ହେଉଛି ଆଉ 20% ଲିଭର କାମ କରୁଛି, ସେ ସମୟରେ ଆପଣଙ୍କୁ କ'ଣ ହେବ ନା କିଛି ବେସିକ୍ ଡିଫେକ୍ଟ ହେବ, ଯେଉଁଟାକି ସିମ୍ପଟମ୍ସ ଆମେ କହିବାନି, ଲୋକ ତାକୁ ଅଲଗା ୱେରେ ନେଇପାରନ୍ତି। That means ଦେଖନ୍ତୁ, ମୁଁ ଆପଣଙ୍କୁ କହିଥିଲି ଖାଦ୍ୟ କାର୍ବୋହାଇଡ୍ରେଟ୍, ଯଦି ଆପଣ ଭାତ ଖାଇଲେ, ଭାତର କାର୍ବୋହାଇଡ୍ରେଟ୍ ଅଛି, ସେ କାର୍ବୋହାଇଡ୍ରେଟ୍ ଯାଇକି ଲିଭର ସେଲ୍ ପହଞ୍ଚିବ। ତ ଲିଭର ସେଲ୍ ଯେଉଁ ସେ କାର୍ବୋହାଇଡ୍ରେଟ୍ଟାକୁ ଏନର୍ଜି କରୁଛି, ତା ପାଇଁ you need a hormone that is called insulin. ଆପଣ ଇନ୍ସୁଲିନ୍ ସମସ୍ତେ ଜାଣିଥିବେ, ଏଇଟା କିଛି ନୂଆ ଜିନିଷ ନାହିଁ। ତେଣୁ ଇନ୍ସୁଲିନ୍ ପେନକ୍ରିଆଜରୁ ଆସିବ, ସେ ଇନ୍ସୁଲିନ୍ଟା ଲିଭର ସେଲ୍କୁ ଆପଣଙ୍କର ଆକ୍ଟିଭେଟ୍ କରିକି କ'ଣ କରିବ, ଆପଣଙ୍କର ଖାଦ୍ୟଟାକୁ ଏନର୍ଜିକୁ କନଭର୍ଟ କରିବ। ବଟ୍ କ'ଣ ହେଲା, ଆପଣଙ୍କର ଲିଭର ସେଲ୍ ଏବେ ଷ୍ଟିଫ୍ ହେବା ଷ୍ଟାର୍ଟ ହେଲା। ତେଣୁ ସପୋଜ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଧର ଆପଣଙ୍କର ଲିଭର ସେଲ୍ କାମ କରିବା ପାଇଁ 10 ୟୁନିଟ୍ ଇନ୍ସୁଲିନ୍ ଦରକାର ଥିଲା ନର୍ମାଲ ଲିଭର ପାଇଁ। ତ ଏବେ ଏଇଟା ଷ୍ଟିଫ୍ ହେଇଗଲା, ତା ଲିଭର କାମ କମିଗଲା। ତେଣୁ ବଡି ଲିଭର ସେଲ୍ ଦରକାର ଗୋଟେ 50 ୟୁନିଟ୍, ବଟ୍ ଆପଣଙ୍କର ପେନକ୍ରିଆଜର କାପାସିଟି ଅଛି 20 ୟୁନିଟ୍। ତେଣୁ ଆଉ 30 ୟୁନିଟ୍ ଆପଣ ପାଇବେ କେମିତି? ତେଣୁ ପେସେଣ୍ଟକୁ ଡେଭଲପ୍ ହେବ ଡାଇବେଟିସ୍। ଆପଣ ଯଦି ଡାଇବେଟିସ୍ ଇଏ ହେବ ତ ଲିଭର ବି ଏଥିରେ
ଆପଣ କହୁଛନ୍ତି ଡାଇବେଟିସ୍ ହେବା ପୂର୍ବରୁ ଲିଭର is responsible.
Definitely, liver and some intestinal hormone ବି ଅଛି। ଆପଣ ଆମେ ଗୋଟେ କମ୍ପୋଜିଟ୍ ଅଛି, ଗୋଟେ ମାନେ ମଲ୍ଟିପୁଲ ଜିନିଷ ଅଛି।
Liver and
ମୁଁ ୱାନ୍ ପାର୍ଟଟାକୁ ଲିଭରକୁ ନେଉଛି। ତେଣୁ ଗୋଟେ ଲୋକ ଯଦି ଡାଇବେଟିସ୍ ହେଉଛି, ଯେ ତାର କିଛି ଫ୍ୟାମିଲି ହିଷ୍ଟ୍ରି ନାହିଁ, ଆଗରୁ କିଛି ଜେନେଟିକାଲ କମ୍ପ୍ରମାଇଜ ନାହିଁ, ତେଣୁ ଆଗେ ଆପଣ ଲିଭର ଚେକ୍ କରନ୍ତୁ, that is important. ତେଣୁ ପେସେଣ୍ଟକୁ ଲିଭର ରିଲେଟେଡ୍ ସିମ୍ପଟମ୍ସ ହେବନି, ବଟ୍ ପେସେଣ୍ଟ ଡେଭଲପ୍ ଡାଇବେଟିସ୍। ତାପରେ ମୁଁ କହୁଛି ଖାଦ୍ୟ ଲିଭର ଖାଲି କାମ ନାହିଁ, ଖାଦ୍ୟ ମେଟାବଲିଜିମ୍ର ଡାଇଜେସନ୍ ବି ହେଲ୍ପ କରିବ। ତେଣୁ ପେସେଣ୍ଟକୁ ଡାଇଜେସନ୍ ବି ହେବନି, ତେଣୁ ଇନଡାଇଜେସନର ସିମ୍ପଟମ୍ସ ବି ପେସେଣ୍ଟ ଷ୍ଟାର୍ଟ ହେବ।
ଇନଡାଇଜେସନ୍ ମାନେ ପେସେଣ୍ଟ ପେଟ ଗ୍ୟାସ୍ ଫ୍ୟାସ୍ ହେବ, କାହାକୁ କନଷ୍ଟିପେସନ୍ ହେବ, କାହାକୁ ଲୁଜ୍ ମୋସନ୍ ହେବ, କାହାକୁ ଫ୍ୟାଟ୍ ଫୁଡ଼୍, ବେଶୀ ତେଲ ମସଲା ଖାଇଲେ ଡାଇରିଆ ହେବ, ଇଏ ସିମ୍ପଟମ୍ସ ବି ଷ୍ଟାର୍ଟ ହେବ। ପେସେଣ୍ଟ ଯେଉଁ ସିମ୍ପଲ୍ ଗ୍ୟାସ୍ ବୋଲି କହୁଛନ୍ତି, ସେଥିରେ ବି ଲିଭର ରେସ୍ପନ୍ସିବଲ୍ ଅଛି, ଖାଲି ଇଣ୍ଟେଷ୍ଟାଇନ୍ କି ଷ୍ଟୋମାକ୍ ନୁହଁ।
ବଟ୍ ଆମେ ଯେତେବେଳେ ସେ ଡକ୍ଟରକୁ ଦେଖାନ୍ତି, ସେତେବେଳେ ଏଇ ଯେଉଁ ଆପଣ ଯେଉଁ ଫାର୍ଷ୍ଟ ଷ୍ଟେଜେସ୍ ଗୁଡ଼ା କହିଲେ, ସେତେବେଳକୁ ଯାଇକିରି ଆଖି ହଳଦିଆ ହେଇଯାଇଥାଏ ବା ଜଣ୍ଡିସ୍ ଯୋଉଟା କହିଲେ, ଜଣ୍ଡିସ୍ ହେଇଯାଇଥାଏ କିମ୍ବା ଭୋମିଟିଂ ସେନ୍ସେସନ୍ ରହୁଥାଏ, ସେତେବେଳେ ଯାଇକି ଡକ୍ଟରକୁ ଦେଖାନ୍ତି।
ୟେସ୍, ତେଣୁ ବର୍ତ୍ତମାନ ହଁ, ପେସେଣ୍ଟ କେତେବେଳେ ଆସିବ ତ ଜଣ୍ଡିସ୍ ଡେଭଲପ୍ କରିବ।
ବଟ୍ ଫ୍ୟାଟି ଲିଭରରୁ ଲିଭର ସିରୋସିସ୍, ତା ମଝିରେ ବହୁତ ଯେ ଟାଇମ୍ ଅଛି, ତା ଭିତରେ ନିଜକୁ ଚେଞ୍ଜ କରିହବ, ଟେଷ୍ଟ କରିପାରିଲେ, ଡକ୍ଟରଙ୍କୁ ଦେଖେଇଲେ ଜାଣି ହବ। ସେଗୁଡ଼ା ମାନେ ନର୍ମାଲି ଲୋକ କରନ୍ତିନି, ଆୱେର ନଥାନ୍ତି।
ଲୋକ ପେସେଣ୍ଟ ଗୋଟେ ଗ୍ୟାସ୍ ହେଉଛି, ସେମାନେ କ'ଣ କଲେ, ଗୋଟେ ଦୋକାନରେ ଗ୍ୟାସ୍ ମେଡିସିନ ଖାଇଦେଲେ, ମେଡିସିନ କାମ ଦେଇଦେବ, ବଟ୍ ଆପଣଙ୍କୁ ରିଏଲ୍ କାରଣଟା ଆମେ ଜାଣିଲୁନି ଗ୍ୟାସ୍ଟା ହେଉଛି କ'ଣ ପାଇଁ। ଆଇଦର ଲିଭର ପାଇଁ ହେଉଛି ୟା ପେନକ୍ରିଆସ୍ ପାଇଁ ହେଉଛି କି ଷ୍ଟୋମାକ୍ ପ୍ରୋବ୍ଲେମ୍ ହେଉଛି, ଗୋଟେ ଅଛି ଇରିଟେବଲ୍ ବାଉଲ୍ ସିଣ୍ଡ୍ରୋମ୍ ଇଣ୍ଟେଷ୍ଟାଇନ୍ ପାଇଁ ହେଉଛି, ବହୁତ କାମ ଅଛି। ତେଣୁ ଆପଣ ଯଦି ସେଇ ସମୟରେ ଡାଇଗ୍ନୋଜ୍ କରୁଛନ୍ତି ନାହିଁ ଆମର ଯେଉଁ ସିମ୍ପଟମ୍ସଟା ଲିଭର ପାଇଁ ହେଉଛି, there is some liver abnormality, ସେତେବେଳେ ଆପଣଙ୍କୁ ଜଣ୍ଡିସ୍ ଆସିବନି କି ଆପଣଙ୍କୁ କେଉଁ ବି ଲିଭର ରିଲେଟେଡ୍ ସିମ୍ପଟମ୍ସ ଆସିବନି। ବଟ୍ ଏଇଟା ହେଉଛି ପ୍ରାଇମେରୀ ଜିନିଷ। ପେସେଣ୍ଟ ଡେଭଲପ୍ ଡାଇବେଟିସ୍, ଗୋଟେ ଲୋକ ଡାଇବେଟିସ୍ ଡେଭଲପ୍ କରୁଛି, what the condition of liver ଜାଣିବା ନିହାତି ଏସେନ୍ସିଆଲ। ଗୋଟେ ପେସେଣ୍ଟର କୋଲେଷ୍ଟ୍ରଲ୍ ବହୁତ ହାଇ ଆସୁଛି, ହେଲା, ତାର ଲିଭର କେମିତି କିଛି କୋଲେଷ୍ଟ୍ରଲ୍ ମେଟାବଲିଜିମ୍ ଲିଭର କରିବ। ଯାହା ବି ଆପଣ ଖାଦ୍ୟ ଖାଉଛନ୍ତି, ତା ମେଟାବଲିଜିମ୍ ତ ଲିଭରରେ ହେବ ନା। ତେଣୁ ଆପଣ ଯଦି ଏପଟ ସେପଟ ମେଟାବଲିକ୍ ଯେଉଁ ଜିନିଷ ଅଛି, ଡାଇବେଟିସ୍ ହଉ, ଥାଇରଏଡ଼ ହଉ, କୋଲେଷ୍ଟ୍ରଲ୍ ହଉ, ଯଦି ହେଉଛି ଗୋଟେ ଲୋକକୁ, ତେଣୁ ଲିଭର ଏକ୍ଜାମିନେସନ୍ is ମଷ୍ଟ। ଆପଣ ଡାଇବେଟିସ୍ର ଟ୍ରିଟମେଣ୍ଟ ନେଇପାରନ୍ତି, ବଟ୍ ସାଇମଲ୍ଟେନିୟସ୍ ଆପଣ ଦେଖିବ ମୋର ଲିଭର ଷ୍ଟାଟସ୍ କ'ଣ ଅଛି। ତେଣୁ ତାପରେ କ'ଣ ହେବ ନା, ଆପଣ ଯଦି ଏଇଟା ଇଗ୍ନୋର ହେଇ ହେଇ ଚାଲିଲା, ଲିଭର ଇଞ୍ଜୁରି ହେଇ ହେଇ ଚାଲିଲା, ତ ତାପରେ କ'ଣ ହେବ ନା, ସେଇ ଯେଉଁ ଷ୍ଟେଜ୍ ଆସିବ ସେଟାକୁ ସିରୋସିସ୍।
ହେଇ ଚାଲିଲା,
ପୁଣି ସିରୋସିସ୍ର ତିନିଟା ଷ୍ଟେଜ୍ ଆମେ କହୁଛୁ, ଏ, ବି, ସି। ଚାଇଲ୍ଡ ଏ ଯେଉଁ ଚାଇଲ୍ଡ କ୍ଲାସିଫିକେସନ୍ ତାକୁ କୁହାଯାଏ ମେଡ଼ିକାଲ ଟର୍ମରେ। ଯଦି ଏର ଆପଣ ଅଛନ୍ତି, even if you are not symptoms, asymptomatic, କିଛି ପ୍ରୋବ୍ଲେମ୍ ହେବନି, ମେ ବି ଆପଣ ଟିକେ ୱିକନେସ୍ ଲାଗିପାରେ, ଅର୍ ମେ ବି ସମଟାଇମ୍ସ କ'ଣ ହୁଏ ନା, ଲିଭରଟା ଯଦି ଷ୍ଟିଫ୍ ହେଇଗଲା, ଲିଭରକୁ ଯେଉଁ ଭେନ୍ ଯାଉଛି, ଯେଉଁ ଭେନ୍ରେ ଆପଣଙ୍କର ଖାଦ୍ୟ ପଶୁଛି, ସେଟାକୁ ଆମେ ପୋର୍ଟାଲ ଭେନ୍ କହୁ। ତ ଜାଣିବା ପାଇଁ କହୁଛି, ଆପଣ ମୋ ଇଏ କରିବେ ପୋର୍ଟାଲ ଭେନ୍। ତେଣୁ ପୋର୍ଟାଲ ଭେନ୍ ଯେଉଁ ଅଛି, ସେଇ ଯେଉଁ ଭେନ୍ଟା ପୁରା ଇଣ୍ଟେଷ୍ଟାଇନ୍ର ସବୁ ଛୋଟ ଛୋଟ ଭେନ୍ ମିଶିକି ବଡ଼ ଭେନ୍କୁ ପୋର୍ଟାଲ ଭେନ୍ ହେଉଛି। ତେଣୁ କ'ଣ ମାନେ ଲିଭର ଷ୍ଟିଫ୍ ହେଇଗଲା, ତେଣୁ ଆପଣ ଯେଉଁ ପୋର୍ଟାଲ ଭେନ୍ଟା ଯାଇକି ଲିଭର ମିଶୁଥିଲା ଗୋଟେ ସଫ୍ଟ ଲିଭର ସହିତ, ଏବେ ଗୋଟେ ଷ୍ଟିଫ୍ ଲିଭର ସହିତ ମିଶିଲା, ଗୋଟେ ହାର୍ଡ ଅର୍ଗାନ ସହିତ ମିଶିଲା। ମିଶିଲା ପରେ ତାର ଗୋଟେ ବ୍ୟାକ୍ ପ୍ରେସର ହେବ। ଯେଉଁ ପ୍ରେସରରେ ଯେଉଁଟା ହୁଏ, ଏଇ ଯେଉଁ ପୋର୍ଟାଲ ଭେନ୍ର ପ୍ରେସରଟା ବଢ଼ିଯିବ, ତାକୁ ଆମେ ପୋର୍ଟାଲ ହାଇପର ଟେନସନ୍ କହୁ। ତେଣୁ କ'ଣ ହେବ ନା, ସେଇ ଯେଉଁ ବ୍ୟାକ୍ ପ୍ରେସର ଷ୍ଟାର୍ଟ ହେବ, ଏକ ଲିଭର ମିଶୁଛି, ଲିଭର ଷ୍ଟିଫ୍ ହେଉଛି, ବ୍ୟାକ୍ ପ୍ରେସର ଯେଉଁ ଆସିବ, ସେଇ ବ୍ୟାକ୍ ପ୍ରେସର ପାଇଁ ଛୋଟ ଛୋଟ ଭେନ୍ ଗୁଡ଼ାକ ଫୁଲିକି ମୋଟା ହେଇଯିବ। ତ ସମଟାଇମ୍ସ ଚାଇଲ୍ଡ ଏ ସିରୋସିସ୍, ଯେତେବେଳେ ଲିଭର ଆଉ କିଛି ପ୍ରୋବ୍ଲେମ୍ ନାହିଁ, ପେସେଣ୍ଟକୁ ବ୍ଲଡ୍ ଭୋମିଟିଂ ହେଇପାରେ। କାରଣ ଏଇ ଭେନ୍ ଗୁଡ଼ା ଯେଉଁ ଛୋଟ ଛୋଟ ଭେନ୍ ଗୁଡ଼ାକ ଅଛି, ସେଗୁଡ଼ାକ ଫାଟିଲେ ଆପଣଙ୍କୁ କିଛି ହେବନି, ବଟ୍ ଯଦି ସେଇ ଭେନ୍ ଗୁଡ଼ାକ ଫୁଲିଗଲା because of cirrhosis of liver, ତେଣୁ ଆପଣ you develop
Back pressure ହବ। sir, ଲିଭର cirrhosis ହେଲେ କ'ଣ ବଞ୍ଚି ହବନି?
100% ବଞ୍ଚି ହେବ। କାହିଁକି ବଞ୍ଚି ହେବନି? ଫାଷ୍ଟ କଥା ଆମକୁ କାରଣକୁ ଯିବାକୁ ପଡ଼ିବ।
ତ ଆମ ନିକଟରେ ଆମର ଚାଲିଗଲେ ଓଲିଉଡରେ ଏତେ ବଡ଼ ସିଙ୍ଗର ହ୍ୟୁମାନ ସାଗର, ତ ସେ ତ ମାନେ ତାଙ୍କୁ ଯଦି ଟିକେ ଆଗରୁ ଟ୍ରିଟମେଣ୍ଟ କରିଥାନ୍ତେ, ତାହେଲେ ବଞ୍ଚି ପାରିଥାନ୍ତେ।
ବେସିକାଲି ମ୍ୟାଡ଼ାମ୍, କ'ଣ କି ଏକ୍ଜାକ୍ଟଲି ଆମେ ସେ ବିଷୟରେ ଡିସ୍କସ୍ କରିପାରିବାନି, because ମୋତେ କିଛି ଆଇଡ଼ିଆ ନାହିଁ ତାଙ୍କୁ କ'ଣ ହେଇଥିଲା, ମୁଁ ତାଙ୍କୁ କେବେ ବି ଦେଖିନି।
But ସିରୋସିସ୍ ତ ହେଇଥିଲା।
but ଯଦି ଆପଣ ନା, ଆପଣ ଯଦି ସିରୋସିସ୍ ଗୋଟେ ଲୋକକୁ ହେଇଛି, ସେ ଯଦି ମରିଯିବ କହୁଛନ୍ତି, that is wrong. I don't, ମୁଁ ତାକୁ ଆକ୍ସେପ୍ଟ କରିବିନି। ଆପଣଙ୍କୁ ଏଇଥିରେ କମନ୍ ପବ୍ଲିକରେ ଓପନଲି କହୁଛି, ଗୋଟେ ଲୋକ ମରିବାର ଡେଫିନେଟଲି ଆମ କାରଣ ଖୋଜିବାକୁ ପଡ଼ିବ। ସିରୋସିସ୍ଟା କେବେ କଜ୍ ଅଫ୍ ଡେଥ୍ ହୁଏନି। ସିରୋସିସ୍ ପାଇଁ ଯେଉଁ ସେକେଣ୍ଡାରୀ କମ୍ପ୍ଲିକେସନ୍, ସେକେଣ୍ଡାରୀ ସିରୋସିସ୍ ହେଲା ପରେ ଯେଉଁ ପ୍ରୋବ୍ଲେମ୍, ଗୋଟେ ବ୍ଲଡ୍ ଭୋମିଟିଂ କହିଲି, ଗୋଟେ ଲୋକ ଯଦି ଲିଟର ଲିଟର ବ୍ଲଡ୍ ଭୋମିଟିଂ କରିବ, ସେ ତ କୋଲାପ୍ସ ହେଇକି ମରିଯିବ। ତାର ବ୍ଲଡ୍ ପଳେଇଗଲା ବଡିରୁ, ବ୍ଲଡ୍ ପ୍ରେସର କମିଯିବ, କିଡନୀ ଫେଲିୟର ହେଇଯିବ, ମରିଯିବ, କୋଲାପ୍ସ ହେଇକି ମରିଯିବ। ଯଦି ଗୋଟେ ଲୋକ ବ୍ଲଡ୍ ଭୋମିଟିଂ ହେଉଛି, ଆମକୁ ତା କାରଣ ଖୋଜିବାର ଅଛି କାହିଁକି ହେଉଛି, ସିରୋସିସ୍ ପାଇଁ ହେଉଛି କି? ଯଦି ସେଇ ସମୟରେ ଆମେ ଦେଖିବା ତାର ଲିଭର ଫଙ୍କସନ୍ କେତେ ଅଛି, ଜଣ୍ଡିସ୍ କେତେ ଅଛି, ଏସେ ସେକେଣ୍ଡାରୀ ଆଉ ଗୋଟେ
ସୁସ୍ଥ ହେଇପାରିବ କି? ଲିଭର ସପୋଜ ସିରୋସିସ୍ର ହେଇଗଲାଣି କି କ୍ରିଟିକାଲ ଷ୍ଟେଜ ହେଇଗଲାଣି?
ନା, କ୍ରିଟିକାଲ କହିଲେ ଅଲଗା ହେଲା। ଦେଖ, ଗୋଟେ ପେସେଣ୍ଟ ଖାଲି ସିରୋସିସ୍ ଅଫ୍ ଲିଭର ଆପଣ କହୁଛନ୍ତି।
ତ ସିରୋସିସ୍ ଅଫ୍ ଲିଭର ହେଲେ ତାର କିଛି ମେଡିସିନ୍ସ ଅଥବା ଅଛି ତାକୁ ଟିକେ ମାନେ ବଞ୍ଚେଇ ପାରିବା ପାଇଁ?
Definitely. ହଁ, ଆରାମସେ ପେସେଣ୍ଟ ବଞ୍ଚିପାରିବେ। ବହୁତ ସାରା ସିରୋସିସ୍ ଲିଭର ପେସେଣ୍ଟ ବାହାରେ ଅଛନ୍ତି, ନର୍ମାଲ କାମ କରୁଛନ୍ତି, ବଞ୍ଚିପାରିବେ। ବଟ୍ ସେଇ କଥା ଆମେ କେଉଁ ଷ୍ଟେଜରେ ଡାଇଗ୍ନୋସିସ୍ କରୁଛୁ, ସିରୋସିସ୍ର କିଛି ସେକେଣ୍ଡାରୀ କମ୍ପ୍ଲିକେସନ୍ ଡେଭଲପ୍ ହେଇଛି କି, that is very important. ଆଉ କାରଣ ଅଫ୍ ସିରୋସିସ୍ କ'ଣ, କେଉଁ କାରଣ ପାଇଁ ସିରୋସିସ୍ ହେଉଛି, ଆମେ ସେ କାରଣଟାକୁ ବାହାର କରିବାର ଅଛି। ଯଦି ଆମେ ଏବେ କାରଣକୁ ଯିବା, ତେଣୁ ଆମର ମୁଖ୍ୟତଃ ତିନି ଚାରିଟା ମୁଖ୍ୟ କାରଣ। ତେଣୁ ଏକ ନମ୍ବର ଡେଫିନେଟଲି ଆମେ ଦେଖିବା ଆଲକୋହଲ।
ଆଲକୋହଲ।
ହଁ, ଓଭର ୟୁଜ୍ ଅଫ୍ ଆଲକୋହଲ, ବହୁତ ସାରା ମଦ୍ୟପାନ ଲୋକ କରୁଛି, ସେଟା ହେଉଛି ଏକ ନମ୍ବର କାରଣ।
ଆଜିକାଲି ସାର୍, ଯେତେ ମଦ୍ୟପାନ ହଉଛି କରୁଛନ୍ତି ଲୋକମାନେ, ସେତେ ଲିଭର ସିରୋସିସ୍ ଅଧିକା ଦେଖାଦେଉଛି।
ହଁ, ଡେଫିନେଟଲି।
ହଁ।
ଆପଣଙ୍କର ଲିଭର ସିରୋସିସ୍ ପାଇଁ ଆପଣଙ୍କର ଅଲୱେଜ୍ it is required କି କ୍ୱାଣ୍ଟିଟି ଅଫ୍ ଆଲକୋହଲ, ଆପଣ କେତେ ମଦ ପିଉଛନ୍ତି। ତେଣୁ ଆପଣ ଆଲକୋହଲ କନଜମ୍ପସନ୍ ଯେତେ ଅଧିକା, ସିରୋସିସ୍ ହେବାର ଚାନ୍ସ ସେତେ ଅଧିକା। ସିଧା ସିଧା କଥା, କ୍ଲିୟର କଟ୍ ରିଲେସନ୍ ଅଛି। ଯଦି ଆପଣ ବହୁତ ମଦ୍ୟପାନ କରୁଛନ୍ତି, ତାହେଲେ ଆପଣଙ୍କର ସିରୋସିସ୍ ଆପଣ ଜଲ୍ଦି ହେବ। ଯେ କମ୍ କରୁଥିବ ଲେଟ୍ ହେବ।
ତ ଯେଉଁମାନେ ମଦ୍ୟପାନ ଛାଡ଼ି ପାରୁନାହାନ୍ତି, ସେମାନେ ଏମିତି କିଛି ଅଛି ସେମାନେ ଏତିକି ଆମାଉଣ୍ଟର ନେଇପାରିବେ?
ହଁ, ସେଇ ଜିନିଷଟା ଆପଣଙ୍କର ହଁ, ନେବା ତ ଡେଫିନେଟଲି।
ନବା ତ ନାଇଁ, ନବା ତ ନୁହଁ।
ଆପଣ ଯଦି ମୋତେ କହିବେ ଆଲକୋହଲ ନେବା କଥା ନୁହଁ, ଏଇଟା ସମସ୍ତେ କହିବେ, ଆଜି କଥା ନା, ଆମେ ଜାଣିଛୁ। But alcohol is still continue. Alcohol ଅଛି ଦୁନିଆରେ, ଆଲକୋହଲ ତ ବନ୍ଦ ହେଉନି। ଆଲକୋହଲ ଅଛି, ଆଲକୋହଲ ଆପଣଙ୍କୁ ମାର୍କେଟରେ ମିଳୁଛି, ଓପନଲି ମିଳୁଛି, ଆପଣ କିଣୁଛନ୍ତି। ତେଣୁ ଆଲକୋହଲ କାହିଁକି ବନ୍ଦ ହେଉନି? ସେଟା ଗୋଟେ ଅଲଗା ଟପିକ୍ ହେଇଯିବ।
କେତେ ନେଇପାରିବେ?
ହଁ, ବାସ୍ ସେଇ କଥା। ଏଇ ଯେଉଁ ଟପିକ୍ ହେଉଛି, ଏଠି ଇଣ୍ଡିଭିଜୁଆଲାଇଜଡ। ଗୋଟେ ଲୋକ ଯଦି ମଦ ପିଉଛି, ଆପଣ ଯଦି ମୋତେ ଜେନେରାଲାଇଜଡ ପଚାରିବେ, ମୁଁ କହିପାରିବିନି। It is individualized. ମାନେ ମୁଁ କେତେ ଆଲକୋହଲ ନେଇପାରିବି ମୁଁ କହିପାରିବି, କି ମୋ ପାଖରେ ଗୋଟେ ସାମ୍ନା ଲୋକ ଅଛି, ମୁଁ କହିପାରିବି ଇଏ କେତେ ନେଇପାରେ, ନେଲେ ସେଫ୍ ଅଛି। ହେଲା,
ଆଚ୍ଛା, ପର୍ସନ ଟୁ ପର୍ସନ ଭ୍ୟାରି କରୁଛି।
Definitely, it is individualized because ଆମକୁ ଦେଖିବାକୁ ପଡ଼ିବ ତାର ଷ୍ଟାଟସ୍ ଅଫ୍ ଅଲଗା ଜିନିଷ କ'ଣ ଅଛି, ତା ଲିଭର କେଉଁ ଷ୍ଟେଜ୍ରେ ଅଛି ଡିଜିଜ୍, ଲିଭର କେତେ ନର୍ମାଲ ଅଛି। ଏସବୁ ଜିନିଷ ଆମେ ଆନାଲାଇଜ୍ କରିକି ଆପଣଙ୍କୁ ଲୋକ ଆଡ଼ଭାଇସ୍ କରେ, yes, you can take alcohol. But sometimes in practice ଆମେ ବି ଲୋକଙ୍କୁ, ଲୋକ ପଚାରନ୍ତି, ସାର୍, ଆଲକୋହଲ ନେଇପାରିବୁ? ଏଟ୍ that time ଆମେ ଯେତେବେଳେ ପେସେଣ୍ଟକୁ ଦେଖିଛୁ, ଗୋଟେ ଲୋକକୁ, ୟେସ୍, ଯଦି ଆଲକୋହଲ ଇଏ ଅଛି, ଏଇ କ୍ୱାଣ୍ଟିଟି ନେବେ, ଏତିକିରୁ ଅଧିକା ହେବାର ନାହିଁ, ଏତିକି ଇଣ୍ଟରଭାଲ ନେବେ। ବଟ୍ ଓଭରଅଲ୍ ଯଦି ପଚାରିବେ ତ ମୁଁ କହିବି ଆଲକୋହଲ ନେବା ନାହିଁ, ଆଲକୋହଲ ପୁରା ଷ୍ଟପ୍ ହେଇଯିବାର, ନୋ ଆଲକୋହଲ, ଆଲକୋହଲ ନେବାର ନାହିଁ, କାହାକୁ ବି ମଦ ପିଇବାର ନାହିଁ, ତାହେଲେ ତ ଆମେ ପୁରା ଇଏ ହେଇଯିବ। But that is practically not ମାନେ କ'ଣ not ମାନେ ଟାର୍ଗେଟ୍, ସେଇ ଟାର୍ଗେଟକୁ ଆପଣ ଫୁଲଫିଲ୍ କରିପାରିବେନି। ଆପଣ ଆଲକୋହଲ ସୋସାଇଟି ବନ୍ଦ କରିପାରିବେ ନାହିଁ। କେତେ ଶହ ବର୍ଷ ହେଲା ଅଛି, ଆମ ସାମ୍ନାରେ ବି ଅଛି, ଆଗକୁ ବି ରହିବ। ଏଟା ତ this is the understanding, ଏଟା ଆମେ ବୁଝିସାରିଛୁ।
ବଟ୍ ଆଜିକାଲି ଦିନକୁ ଦିନ ଯେତେ ରୋଗ ବଢ଼ିଲାଣି, ସମସ୍ତେ ଆୱେର ହେବା ଦରକାର।
ତେଣୁ ଏଟା ଆଜି ନାହିଁ, ଏଟା ବହୁତ ଦିନ ଅଛି।
ତ ଯେ କି ଯଦି ଆଲକୋହଲ ବେଶୀ ନେଲେ ହେଉଛି, ତ ସେଥିପାଇଁ ଦରକାର।
ତ ଏଇ ଯେଉଁ ଆୱାରନେସ୍ କହୁଛନ୍ତି, ଆଲକୋହଲ ଛାଡ଼ନ୍ତୁ ବୋଲି ଆୱାର କରିବା ଦରକାର ନାହିଁ। Everyone knows alcohol damage your body, but still people are taking.
Bad for health,
Even if ଆପଣ ଗୋଟେ ଭଲ ଏଜୁକେଟେଡ୍ ପିପୁଲ୍, ତାଙ୍କ କନଫରେନ୍ସରେ ବି ଆଲକୋହଲ ସର୍ଭ ହେଉଛି, ଆପଣ ବି ଦେଖିଥିବେ। ଗୋଟେ ବଡ଼ ପାର୍ଟିରେ ଆଲକୋହଲ, ପିପୁଲ୍ ଆର୍ ସବୁ ସେଲିବ୍ରିଟି ମାନେ ଓପନଲି ଆଲକୋହଲ ବିଷୟରେ କହୁଛନ୍ତି। ତେଣୁ ଆଲକୋହଲ ଆପଣ ବନ୍ଦ କେମିତି କରିବେ? ଆଲକୋହଲ ଯଦି ବନ୍ଦ କରିବେ, ପୁରା ଆଲକୋହଲ ଆପଣ ଦୁନିଆରୁ ଉଡ଼େଇ ଦେବେ, ବନ୍ଦ କରିଦେବେ, ତାପରେ ବି ଆପଣ ଲୋକ ଦେଶୀ ଆଲକୋହଲ କରିକି
ସାର୍, ଆଲକୋହଲ କଥା କହିଲେ, ଡାଇବେଟିସ୍ କଥା କହିଲେ ବି, ଡାଇବେଟିକ୍ ଯୋଉ ଫ୍ୟାଟି ଲିଭର ହଉ କି ଲିଭର ଖରାପ ହଉଛି, ଆଉ କ'ଣ କାରଣ ରହିଛି ଯୋଉଟା କି ଯାହାଦ୍ୱାରା ଲିଭର ଖରାପ ହେଇ
ତେଣୁ ଆଲକୋହଲ ଆମେ ଏକ ନମ୍ବରକୁ ନେବା। ତ ଦୁଇ ନମ୍ବରକୁ ଆମେ ଆସିବା, ଆଜିକା ଡେଟ୍ରେ ମୁଁ କହିବି fatty liver disease. Fatty liver ଆମେ କ'ଣ, ଆଲକୋହଲ ନେଲେ ବି ଫ୍ୟାଟି ଲିଭର ହୁଏ। It is called fatty liver disease, ଯେଉଁଠି alcohol induced fatty liver disease. ଗୋଟେ ଲୋକ ଆଲକୋହଲ ନେଉନି, ଆଲକୋହଲ ତା ଲାଇଫ୍ରେ କେବେ ନେଇନାହିଁ, ତାହେଲେ ସେଇ ସମୟରେ ଯେଉଁ ଫ୍ୟାଟି ଲିଭର ଡିଜିଜ୍ ହେଉଛି, ସେଟାକୁ ଆମେ କହୁଛୁ non alcoholic fatty liver disease, NAFLD। ଏବେ ତା ନାଁ ଚେଞ୍ଜ ହେଇକି metabolic associated fatty liver disease ବି କୁହାହେଉଛି। ତେଣୁ ଆପଣ non alcoholic fatty liver disease ମାନେ ଆଲକୋହଲିକ୍ ଫ୍ୟାଟି ଲିଭର ଡିଜିଜ୍ ହେବ, non alcoholic fatty liver disease ହେବ। ସେଟା because of diet and sedentary lifestyle. ଯେମିତିକି ମୁଁ କହୁଛି, ଗୋଟେ 20 ଇୟର୍ସ, ଗୋଟେ 20 ବର୍ଷର ପିଲା ଅଛି। ଗୋଟେ 20 ଇୟର୍ସ ପିଲା, ତାର ଗୋଟେ ହାଇଟ୍, ୱେଟ୍, ଗୋଟେ BMI କ୍ଲାସିଫାଏଡ୍ ଅଛି, ଗୋଟେ ଲୋକର ଏତିକି ରହିବା କଥା। ବଟ୍ ସେମାନେ ଆମର 20 କେଜି, 20 ଇୟର୍ସର ଗୋଟେ ପିଲାର ଯଦି ଆମେ ଏକ୍ସପେକ୍ଟ କରୁଛୁ ତା ହାଇଟ୍ ଅନୁସାରେ ୱେଟ୍ is 60 KG, ଯଦି ସେ ଅଛି 100 କେଜି, 100 କେଜି, ତା ବଡ଼ିର ଯେଉଁ ଫ୍ୟାଟ୍ କ୍ୱାଣ୍ଟିଟି, ତାର ଗୋଟେ ଲିମିଟେସନ୍ ଅଛି, ଏତିକି ଫ୍ୟାଟ୍ ବଡ଼ିରେ ରହିବା କଥା। ତାର ଯଦି ଫ୍ୟାଟ୍ କ୍ୱାଣ୍ଟିଟିଟା ବହୁତ ଅଧିକା ଅଛି, ତେଣୁ ସେ ଫ୍ୟାଟ୍ କୁଆଡ଼େ ଯିବ? ସେ ଯାଇକି ଲିଭରରେ ଫାଷ୍ଟ ଜମା ହେବ ଆପଣ ବଡ଼ିରେ। ତାପରେ କ'ଣ ହେବ? ଯେହେତୁ ମୁଁ କହିଲି ଡାଏଟ୍ କୁଆଡ଼େ ଯିବ, ଆପଣ ବଡ଼ିର ଏଇ ଯେଉଁ ଫ୍ୟାଟ୍ ସବୁ ଚାରିଆଡ଼େ ବଡି ସାରା ଡିପୋଜିଟ୍ ହେବ, ଆଉ ଇଣ୍ଟେଷ୍ଟାଇନ୍ ଭିତରେ ଡିପୋଜିଟ୍ ହେବ, ଆପଣ ପେରିଟୋନ୍ ମାନେ ଯେଉଁ ଇଣ୍ଟେଷ୍ଟାଇନ୍ ପେଟ ଭିତରେ ଡିପୋଜିଟ୍ ହେବ, ତାପରେ ଲିଭର ସେଲ୍ସ ଭିତରେ, ହେପାଟୋସାଇଟ୍ସ ଭିତରେ ଡିପୋଜିଟ୍ ହେବ। That is called fatty liver disease. That is because of ଆପଣଙ୍କର ଖାଦ୍ୟର କ୍ୟାଲୋରି କିଛି କଣ୍ଟେଣ୍ଟର କିଛି ମାନେ କିଛି କଣ୍ଟ୍ରୋଲ ନାହିଁ। That means ଆପଣ ନିଡ୍ କରୁଛନ୍ତି 1500 କ୍ୟାଲୋରି, ବଟ୍ ଆପଣ ଖାଉଛନ୍ତି 3000 କ୍ୟାଲୋରି। ତ ସେ ଏକ୍ସଟ୍ରା 1500 କ୍ୟାଲୋରି ଆପଣ ଯିବ କୁଆଡ଼େ? ସେଇଟା ଲିଭର ଡିପୋଜିଟ୍ ହେବ।
ଫ୍ୟାଟ୍ ହେଇକି ଡିପୋଜିଟ୍ ହେବ। କିନ୍ତୁ ଯୋଉ ଡାଇବେଟିସ୍ ରୋଗୀ ଯୋଉମାନେ, ତାଙ୍କର କେମିତି ଫ୍ୟାଟି ଲିଭର
ମୁଁ ତ ଆପଣଙ୍କୁ କହିଲି, ଯେଉଁ ଗୋଟେ ଫ୍ୟାଟି ଲିଭର ଡିଜିଜ୍ରେ ଯଦି ପେସେଣ୍ଟ ଡେଭଲପ୍ କରିବ, ଡାଇବେଟିସ୍ ଆଗେ ତାକୁ ହେବ। ଡାଇବେଟିସ୍ ପାଇଁ ଫ୍ୟାଟି ଲିଭର ହେଉନି, ଇନଡାଇରେକ୍ଟଲି ଆପଣଙ୍କ ଫ୍ୟାଟି ଲିଭର ପାଇଁ ଡାଇବେଟିସ୍ ହେଉଛି। ଏଣ୍ଡ ଯଦି ଡାଇବେଟିସ୍ ୱେଲ୍ କଣ୍ଟ୍ରୋଲ ନାହିଁ, ତାପରେ ଅଦର ମେଟାବଲିକ୍ ଜିନିଷ ସବୁ ଯେଉଁ ଇନ୍ସୁଲିନ୍ ମେଟାବଲିଜିମ୍ ଡିଫେକ୍ଟିଭ ଯେଉଁ ହେଉଛି, ତା ପାଇଁ ଅଲଗା ମେକାନିଜିମ୍ ସବୁ ଆକ୍ଟିଭେଟ୍ ହେବ, ଯାହା ପାଇଁ ଆପଣ କୋଲେଷ୍ଟ୍ରଲ୍ ଲେଭେଲ୍ ବଢ଼ିବ, ଆପଣଙ୍କର ବ୍ଲଡ଼ ଭିତରେ କ୍ଲଟ୍ ହେବା ଷ୍ଟାର୍ଟ ହେବ। ତାପରେ ଧୀରେ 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 ପ୍ରୋଗ୍ରେସ୍ କରିକି ସେଇ ଯେଉଁ ଫ୍ୟାଟ୍ ଗୁଡ଼ାକ ଅଛି, ଫ୍ୟାଟ୍ ଇଣ୍ଡ୍ୟୁସ୍ଡ ଲିଭର ଡିଜିଜ୍ ହେଇ ହେପାଟାଇଟିସ୍ ହେବ, ତାପରେ ସ୍ଲୋଲି ସ୍ଲୋଲି ସିରୋସିସ୍ ହେବ, ତାପରେ ସିରୋସିସ୍ର କମ୍ପ୍ଲିକେସନ୍ ଆସିବ। ଯେଉଁ ସିରୋସିସ୍ର କମ୍ପ୍ଲିକେସନ୍ ଆସିବ, ଯଦି ଆମେ ସେଇ କମ୍ପ୍ଲିକେସନ୍ ଯିବା, ଗୋଟେ ତ ମୁଁ ଅଲରେଡ଼ି କହିସାରିଛି, ବ୍ଲଡ଼ ଭୋମିଟିଂ ହେଇପାରିବ, that is one, ତା ପାଇଁ ପେସେଣ୍ଟ ଡେଥ୍ ହେଇପାରିବ। ନମ୍ବର ଟୁ ଯେଉଁଟା କମ୍ପ୍ଲିକେସନ୍, ଆଉ ଟିକେ ଆଡ଼ଭାନ୍ସ ଲିଭର ହେଲେ, ତ ଲିଭର ଆଉ ଗୋଟେ କାମ ହେଉଛି ପ୍ରୋଟିନ୍ ସିନ୍ଥେସିସ୍, ଆଲବୁମିନ୍। ଗୋଟେ ଆଲବୁମିନ୍ ଗୋଟେ ମେଟେରିଆଲ୍ ଅଛି ଆମ ବଡି ବ୍ଲଡ଼ରେ, ଗୋଟେ ପ୍ରୋଟିନ୍ଟା ଯେଉଁଟା ଗୁଡ୍ ପ୍ରୋଟିନ୍ ଯେଉଁଟା।
ସେ ଆଲବୁମିନ୍ ସିନ୍ଥେସିସ୍ ବି ଲିଭର କରେ। ତେଣୁ ସେ ଆଲବୁମିନ୍ ସିନ୍ଥେସିସ୍ କମିଯିବ। ତେଣୁ ଯେତେବେଳେ ଆଲବୁମିନ୍ ସିନ୍ଥେସିସ୍ କମିଯିବ, ଆପଣଙ୍କର ଗୋଡ଼ ହାତ ଫୁଲିବା, ପେଟ ଫୁଲିବା ଏସବୁ ଷ୍ଟାର୍ଟ ହେବ, ଯେଉଁଟାକୁ ଆମେ ପେଟର ପାଣି ଆସିଗଲା କହୁଛୁ। That is another complication ନ that is call ସେଇଟା ଆଡ଼ଭାନ୍ସ, ଆଉ ଗୋଟେ ଲିଭର ଡିଜିଜ୍ ଆଉ ଟିକେ ଆଗକୁ ପଳେଇଗଲା। ତାପରେ ନମ୍ବର 3 ହେଉଛି ଯେଉଁଟା ଆଉ ଗୋଟେ ଜିନିଷ ହେବ, ସେଟା ହେଉଛି ଲିଭର କ୍ୟାନ୍ସର। ତେଣୁ ଯଦି ହଁ, ଲିଭର cancer.
Cancer.
Yes, definitely liver cancer ବି ଡେଭଲପ୍ ହେଇପାରିବ, ଯେଉଁଟାକି ଆଲକୋହଲିକ୍ ଲିଭର ଡିଜିଜ୍ରେ ହେବ, ନନ୍ ଆଲକୋହଲିକ୍ ଲିଭର ଡିଜିଜ୍ରେ
ଫ୍ୟାଟି ଲିଭର କହୁଛନ୍ତି, ସେଇଟା କିଛି ନିର୍ଦ୍ଦିଷ୍ଟ ବୟସରେ ହୋଇଥାଏ କି? ଆଜିକାଲି ତ ବହୁତ କମନ୍ ହେଇଗଲାଣି ସମସ୍ତଙ୍କୁ ପ୍ରାୟ, କିନ୍ତୁ ଯେହେତୁ ୟଙ୍ଗ ଏଜ୍ରେ ଡାଇବେଟିସ୍ ହେଉଛି, ଫ୍ୟାଟି ଲିଭର ବି ଦେଖାଯାଉଛି, କିନ୍ତୁ ଏହାର କିଛି ନିର୍ଦ୍ଦିଷ୍ଟ ବୟସ ସୀମା ଅଛି କି?
ବୟସ ସୀମା କିଛି ନାହିଁ। ଆପଣ କହିପାରିବେ ଗୋଟେ ଛୋଟ ପିଲାକୁ ଫ୍ୟାଟି ଲିଭର ଛୋଟ ପିଲାକୁ ଫ୍ୟାଟି ଲିଭର ଡିଜିଜ୍ ହେଇପାରିବ, ବଟ୍ ଲିଭର ସିରୋସିସ୍ ହେବା ପାଇଁ ଟିକେ ସମୟ ଲାଗିବ।
ନିଜର lifestyle ଆଉ diabetes। ସମୟ ଲାଗିବ।
ଫ୍ୟାଟି ଲିଭର ଆଣ୍ଡ ସିରୋସିସ୍ ଦୁଇଟା ଅଲଗା ଅଲଗା ଜିନିଷ।
କିନ୍ତୁ ତା ପୂର୍ବରୁ ଜଣେ ଚାହିଁଲେ ସେ ଆୱେର ହେଇପାରିବ, ଟେଷ୍ଟ କରିପାରିବ, ଡକ୍ଟରଙ୍କୁ ଆଡଭାଇସ୍ ନେଲେ ସେ ଟିକେ ସୁସ୍ଥ ରହିପାରିବ।
ମାନେ ତାକୁ ଆପଣ ସିରୋସିସ୍ରୁ ବଞ୍ଚେଇ ଦେଇପାରିବେ, ଯଦି ଆପଣ ଫ୍ୟାଟି ଲିଭର ଷ୍ଟେଜ୍ର ଡିଜିଜ୍କୁ ଡାଇଗ୍ନୋଜ୍ କରୁଛନ୍ତି ଆଉ କାରଣକୁ ଆପଣ ଏଲିମିନେଟ୍ କରୁଛନ୍ତି କି ଆପଣ ଟ୍ରିଟମେଣ୍ଟ କରୁଛନ୍ତି, ତ ଆପଣ ସିରୋସିସ୍କୁ ଅଟକେଇ ଦେଇପାରିବେ। ଆଉ ଏଇଟା 5 ଦିନ 10 ଦିନର କାମ ନୁହଁ, that takes years. ଆମ ପାଖରେ ବହୁତ ସମୟ ମିଳେ ତାକୁ କଣ୍ଟ୍ରୋଲ କରିବାକୁ। ବଟ୍ ଯଦି ଆମେ ଡକ୍ଟର ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ୍ ମାନିବା ଆଉ ଗୋଟେ ଡିସିପ୍ଲିନ୍ ଲାଇଫଷ୍ଟାଇଲ୍, ଫ୍ୟାଟି ଲିଭର ଡିଜିଜ୍କୁ ରୋକିବା ପାଇଁ ଗୋଟେ ଡିସିପ୍ଲିନ୍ ଲାଇଫଷ୍ଟାଇଲ୍ର ଇମ୍ପୋର୍ଟାନ୍ସ ବହୁତ ଅଛି। ଆପଣ କ'ଣ ଖାଉଛନ୍ତି, କ'ଣ କାମ କରୁଛନ୍ତି, କେତେ ଘଣ୍ଟା ଶୋଉଛନ୍ତି, ଇଏ ସବୁର ଇମ୍ପୋର୍ଟାନ୍ସ 100% ଅଛି। ହେଲା, ସେଥିରୁ ଆପଣ ଫ୍ୟାଟି ଲିଭର ଡିଜିଜ୍କୁ ଆପଣ ଅଟକେଇ ଦେଇପାରିବେ।
ସାର୍, ଫ୍ୟାଟି ଲିଭର ଅଛି କି ନାହିଁ ସେଟା ଜାଣିବା ପାଇଁ କ'ଣ ଟେଷ୍ଟ କରିବାକୁ ପଡ଼ିବ?
ଫ୍ୟାଟି ଲିଭର ଅଛି କି ପାଇଁ ଫାଷ୍ଟ ଫ୍ୟାଟି ଲିଭର ଆପଣଙ୍କର ଡାଇଗ୍ନୋସିସ୍ ଗୋଟେ ସିମ୍ପଲ୍ ଅଲ୍ଟ୍ରାସୋନୋଗ୍ରାଫି, ଯେଉଁଟା ଅଲ୍ଟ୍ରାସାଉଣ୍ଡ ଅଫ୍ ଆବଡୋମେନ୍ କହନ୍ତି, ସେଥିରେ ଆପଣଙ୍କର ଫ୍ୟାଟି ଲିଭର ଆସିଯିବ।
ସବୁ ଡାଇବେଟିସ୍ ପେସେଣ୍ଟ କରିବା ଜରୁରୀ?
100%। ସବୁ ଡାଇବେଟିସ୍ ପେସେଣ୍ଟ ଗୋଟେ ବେସିକ୍ ଅଲ୍ଟ୍ରାସୋନୋଗ୍ରାଫି କରିବାଟା 100% ନିହାତି କରିବା ଦରକାର।
ଜରୁରୀ।
ଖାଲି ଲିଭର ପାଇଁ ନାହିଁ, ଆମକୁ ଲିଭର ବି ଦେଖିବାର ଅଛି, ଆମକୁ ଷ୍ଟାଟସ୍ ଅଫ୍ ପେନକ୍ରିଆସ୍ ବି ଦେଖିବାର ଅଛି, status of other organ, other ଯେଉଁ ଯାହା ବି ଅଛି, କିଡନୀ ବି ଷ୍ଟାଟସ୍ ଦେଖିବାର ଅଛି, କାରଣ ଡାଇବେଟିସ୍ର କିଡନୀ ଅସୁବିଧା ହୁଏ, ଏଇଟା ଆପଣ ଜାଣିଥିବେ। ତେଣୁ ଆପଣ ଗୋଟେ USG ultrasound ଆବଡୋମେନ୍ ଗୋଟେ 100% କରିବାର ଅଛି। ତା ସହିତ ଗୋଟେ ଲିଭର ଫଙ୍କସନ୍ ଟେଷ୍ଟ, LFT, Yes. ଯଦି ଏଲ୍ଏଫ୍ଟିର ବହୁତ ସାରା ଛଅ ସାତଟା ପାରାମିଟର ଆସିବ, ହେଲା, ଗୋଟେ କମ୍ପ୍ଲିଟ୍ LFT କୁହାଯାଏ। ସେଥିରେ ବିଲିରୁବିନ୍ କେତେ ଅଛି, ବିଲିରୁବିନ୍ ମାନେ ଜଣ୍ଡିସ୍, ମୁଁ ଆପଣଙ୍କୁ କହିଥିଲି, ଯେଉଁଟାକି ବିଲିରୁବିନ୍ ଅଧିକା ହେଲେ ଜଣ୍ଡିସ୍ ହେବ। ତେଣୁ ବିଲିରୁବିନ୍ କେତେ ଅଛି, ଇନଡାଇରେକ୍ଟ କେତେ ଅଛି, ଡାଇରେକ୍ଟ ଫ୍ରାକ୍ସନ୍ କେତେ ଅଛି। ଦେର୍ ଦୁଇଟା ଏନ୍ଜାଇମ୍ ଅଛି, SGOT ଆଉ SGPT, ଯେଉଁଟା ଲିଭର ସେଲ୍ ପ୍ରଡ୍ୟୁସ୍ କରେ। ଆଉ ଦୁଇଟା ଏନ୍ଜାଇମ୍ ଅଛି, ଆଲକାଲାଇନ୍ ଫସ୍ଫେଟ୍ ଆଣ୍ଡ GGT। ଆଉ ଅଛି ପ୍ରୋଟିନ୍, ଟୋଟାଲ ପ୍ରୋଟିନ୍ କେତେ ଅଛି, ତା ସହିତ ଆଲବୁମିନ୍ କେତେ ଅଛି ଆଣ୍ଡ ଗ୍ଲୋବୁଲିନ୍ କେତେ ଅଛି। ଏତିକି ହେଲେ ଆମକୁ ଗୋଟେ କମ୍ପ୍ଲିଟ୍ ଲିଭର ଫଙ୍କସନ୍ ଆମକୁ ଜଣାପଡ଼ିବ।
ଜଣାପଡ଼ିବ।
Yes.
Suppose sir, ଆମେ ଜାଣିଲେ ଫ୍ୟାଟି ଲିଭର, ଦେନ୍ ତାପରେ ଲିଭର ଫାଇବ୍ରୋସିସ୍ ହେଉଛି କି ସିରୋସିସ୍ ହେଉଛି, ତା ଭିତରେ ସମୟ ଲାଗୁଛି। ତ ସେତେବେଳେ ଜଣେ କେମିତି ଜାଣିବ ଯେ କି ତାକୁ ଡେଭଲପ୍ ହେଉଛି, ଫ୍ୟାଟି ଲିଭରଟା ଲିଭର ଫାଇବ୍ରୋସିସ୍ ଆଡ଼କୁ ଯାଇଛି? ତା ପାଇଁ ଟେଷ୍ଟ କ'ଣ ଅଛି ସାର୍?
ଟେଷ୍ଟ କ'ଣ, ଯେମିତି ଆପଣ କରିବେ, ଆଜିକା ଡେଟ୍ରେ ଗୋଟେ ଆମ ପାଖରେ ଗୋଟେ ଫାଇବ୍ରୋ ସ୍କାନ୍ ଗୋଟେ କରାହେଉଛି। ତେଣୁ ଫାଇବ୍ରୋ ସ୍କାନ୍ ଗୋଟେ ହଁ, ଫାଇବ୍ରୋ ସ୍କାନ୍ ଗୋଟେ ଅଛି, ଯୋଉଟାକି ଆଜିକାଲି ଏଠି ଭୁବନେଶ୍ୱର, Cuttack, everywhere it is plenty available.
ସେଇଟା ବହୁତ ଲୋକ ଜାଣିନଥିବେ।
Very simple test, କିଛି ପେନଫୁଲ୍ ଟେଷ୍ଟ ନୁହଁ, but it is expensive only. Problem Expensive.
ବଢୁଛି କି ନାହିଁ ଜଣା ପଡ଼ିବ, sir.
It cost around ₹5,000 in Bhubaneswar private ହସ୍ପିଟାଲରେ। ଗଭର୍ଣ୍ଣମେଣ୍ଟରେ ତ ଫ୍ରି ଅଫ୍ କଷ୍ଟ ହେଉଥିବ। ତେଣୁ 5,000 ଟଙ୍କା ପଡ଼େ। ସେଇଟା ଗୋଟେ ଏକ୍ସପେନ୍ସିଭ୍ ଟେଷ୍ଟଟା ଟିକେ ଏଜ୍ କମ୍ପେୟାର ଟୁ, ଏମିତି ବହୁତ ବି ଏକ୍ସପେନ୍ସିଭ୍ ନୁହଁ, ବଟ୍ ଫାଇବ୍ରୋସ୍କାନ୍ରେ ଆପଣ ଗ୍ରେଡ୍ ଅଫ୍ ଫାଇବ୍ରୋସିସ୍ ଜାଣିଦେଇପାରିବେ କେତେ ଗ୍ରେଡ୍ ଅଛି। ବଟ୍ ଆପଣଙ୍କୁ ଏଇଟା ନ କଲେ ବି ଚଳିବ, ବହୁତ ହେଲ୍ପଫୁଲ୍ ନୁହଁ ସେଟା ଆପଣ ଫାଇବ୍ରୋସ୍କାନ୍।
ଜାଣିପାରିବେ କେତେ, sir, fat ହେଲା?
ଜାଣିପାରିବେ ନା କେତେ ଫ୍ୟାଟ୍ ହେଲା ଆପଣ ଜାଣିପାରିବେନି। କେତେ ଫାଇବ୍ରୋସିସ୍ ଗ୍ରେଡିଂ ସେଇଟା ଆପଣ କହିଦେଇପାରିବେ, ଗ୍ରେଡ୍ ଅଫ୍ ଫାଇବ୍ରୋସିସ୍ଟା କହିଦେଇପାରିବେ। ଅଲରେଡ଼ି ଆପଣ ସିରୋଟିକ୍ ଅଛନ୍ତି ଜାଣିପାରିବେ, ବଟ୍ ବିନା ଫାଇବ୍ରୋସ୍କାନ୍ରେ ବି ଆପଣ ଜାଣିପାରିବେ liver condition by doing a ultrasound and LFT, liver function test, and କିଛି କିଛି ସିମ୍ପଟମ୍ସ। ଯେମିତି ଗୋଟେ ଫ୍ୟାଟି ଲିଭର ଅଛି କି ତାକୁ ଜଷ୍ଟ ଆର୍ଲି ଡିଜିଜ୍ ଷ୍ଟାର୍ଟ ହେଉଛି, ସେ ସମୟରେ କ'ଣ ହେବ ନା, ଆପଣ ଦେଖିବେ ଗୋଟେ ଏଲ୍ଏଫ୍ଟିରେ ଆପଣ SGOT, SGPT ବଢ଼ିବ। ଯଦି SGOT, SGPT ବଢ଼ୁଛି, ତା ଅର୍ଥ ଲିଭର ଭିତରେ ଗୋଟେ ଇନଫ୍ଲାମେସନ୍ ଗୋଟେ ଇଞ୍ଜୁରି ଚାଲିଛି। ଆଉ ସେ ଇଞ୍ଜୁରି ଆପଣଙ୍କୁ 10 ଦିନ ଖରାପ କରିବନି। ସେଇ ଇଞ୍ଜୁରିଟା ଯଦି କଣ୍ଟିନ୍ୟୁଅସଲି 5 ବର୍ଷ, 10 ବର୍ଷ, 15 ବର୍ଷ ରହିଲା, ତାହେଲେ ଲିଭର ସିରୋସିସ୍କୁ କନଭର୍ଟ ହେବ। ଆପଣ ଦେଖିଥିବେ ଯଦି ୟଙ୍ଗ ଲୋକ ଯେଉଁ ସିରୋସିସ୍ ହେଉଛନ୍ତି, ୟଙ୍ଗ ଅଛନ୍ତି, 30 ବର୍ଷ, 40 ବର୍ଷ, ଏମିତି ଲୋକ ସିରୋସିସ୍ ହେଉଛନ୍ତି, ତାହେଲେ ଆଲକୋହଲ, ଡେଫିନେଟଲି ଆଲକୋହଲ ଗୋଟେ ବଡ଼ ଫ୍ୟାକ୍ଟର। ଆଉ ଥାର୍ଡ କାରଣକୁ ମୁଁ ଆସିନି, ଆସିବି ଏବେ। ବଟ୍ ଯେବେ non alcoholic fatty liver disease, ମଦ ପିଉନି, ତାକୁ ସିରୋସିସ୍ ହେଉଛି, ୟୁଜୁଆଲି ଦେଖିବେ age group more than 40, ଆଉ ତାଙ୍କର ଲିଭର ଇଞ୍ଜୁରି ମୋଷ୍ଟଲି ଷ୍ଟାର୍ଟ ହେଇଥିବ in the age of 20-25, ମାନେ ଟେକ୍ସ 10ରୁ 20 ବର୍ଷ।
Because of food habits?
Yes, because of food habits, sedentary lifestyle. Sedentary means ଆପଣଙ୍କର ଯେଉଁ ଲାଇଫଷ୍ଟାଇଲ୍ ଅଛି, ଆପଣ ଘରୁ କିଛି ମାନେ ଆପଣଙ୍କ ଫିଜିକାଲ ଏକ୍ସରସାଇଜ ନାହିଁ, ଆପଣଙ୍କର ଲାଇଫଷ୍ଟାଇଲ୍ ବିଲକୁଲ ଡିସିପ୍ଲିନ୍ ନାହିଁ, ଆପଣଙ୍କର ଖାଇବାର କିଛି କଣ୍ଟ୍ରୋଲ ନାହିଁ, ଯାହା ବି ପାରିଲେ ଖାଇଲେ।
ଯୋଉ ଆଜିକାଲିକା ଯୋଉ ଫୁଡ ମିଳୁଛି, ପିଜା ବର୍ଗର ଏସବୁ ବି ବହୁତ ଖାଉଛନ୍ତି।
Yes, definitely high calorie food ତାକୁ ଆମେ କହିପାରିବା।
ହଁ, ହାଇ କ୍ୟାଲୋରି ଫୁଡ।
ପିଜା ବର୍ଗର କହିବାନି, ପିଜା ବର୍ଗର କହିଲେ ବି ହେବ, ବଟ୍ ଦେଖନ୍ତୁ, ଆପଣ ଯଦି ଗୋଟେ ଲୋକ କ'ଣ କରୁଛି ନା ଅଧା କେଜି ଚାଉଳର ଭାତ ଖାଉଛି, that is also risky.
ହୁଁ। ଆଜ୍ଞା।
ଏଇଟା ପିଜା ବର୍ଗର ନୁହଁ।
ହୁଁ।
ଆପଣଙ୍କର କ୍ୟାଲୋରି କ୍ୱାଣ୍ଟିଟି ମ୍ୟାଟର କରେ। ଯେମିତିକି ଆମେ ଯଦି ଓଡ଼ିଶା ଷ୍ଟେଟ୍କୁ ନେବା, ଆମର ଷ୍ଟେପୁଲ୍ ଫୁଡ଼୍ is rice.
ହୁଁ।
ଆଜିକାଲି ଲୋକ ରୁଟି ଖାଉଛନ୍ତି, ବଟ୍ 20 ବର୍ଷ ଆଗରୁ ଲୋକ ରାଇସ୍ ଖାଉଥିଲେ, ସକାଳେ ବି ଖାଉ, ମାନେ ଦ୍ୱିପହରେ ବି ଖାଉଥିଲେ, ରାତିରେ ବି ଖାଉଥିଲେ, ଭାତ ଖାଉଥିଲେ। ଆଉ ଗାଁରେ ତ ମୁଁ ଦେଖିଛି ଯେମିତିକି ଇଏ ସେ ଆମେ ବି ଗାଁ ବ୍ୟାକଗ୍ରାଉଣ୍ଡରୁ ଆସିଛୁ, ପିଲାବେଳୁ ଦେଖିଛୁ ଆମେ ପଖାଳ, ସକାଳେ ସକାଳେ ଲୋକ ପଖାଳ ଧରି ଖାଆନ୍ତି, ଆଉ ଦ୍ୱିପହରେ ଭାତ ଖାଆନ୍ତି, ରାତିରେ ଭାତ ଖାଆନ୍ତି। ତେଣୁ ଏଇ ଯେଉଁ ଜିନିଷ ଅଛି, ଆପଣ ଯଦି ହାଇ କ୍ୱାଣ୍ଟିଟି ଅଫ୍ ଭାତ ଖାଉଛନ୍ତି, ତେଣୁ କାର୍ବୋହାଇଡ୍ରେଟ୍ କ୍ୱାଣ୍ଟିଟି ଅଧିକା ହେଉଛି, ତେଣୁ ସେଥିରେ କ୍ୟାଲୋରି ଏତେ ଅଧିକା ରହିବ, ଆପଣଙ୍କର ଲିଭର ଡ୍ୟାମେଜ୍ ବି କରିପାରେ।
ହୁଁ। ଓହୋ।
କାରଣ ଆମେ ଦେଖିଛୁ ଗୋଟେ ଗାଁର ଲୋକ କିଛି ବି ପିଜା ବର୍ଗର ଦେଖିନଥିବ, ତାକୁ ବି ଲିଭର ସିରୋସିସ୍ ହେଉଛି। କେମିତି ହେଉଛି?
ଓକେ।
Because of quantity of food. ଆପଣ କେତେ ଖାଦ୍ୟ ଖାଉଛନ୍ତି ଆଉ ସେଇ ଅନୁସାରେ କେତେ କାମ କରୁଛନ୍ତି, ଏଇଟା ବହୁତ ମ୍ୟାଟର କରେ। ଏଇ ଜିନିଷକୁ ଆପଣ ଯଦି କଣ୍ଟ୍ରୋଲ ନ କରିପାରିବେ।
ଆପଣ ସାର୍ କହୁଛନ୍ତି ଯେ ଲିଭରକୁ ସୁସ୍ଥ ରଖିବା ପାଇଁ ଖାଦ୍ୟ ନିହାତି ଜରୁରୀ, କେଉଁ ପରିମାଣରେ ଖାଇବେ, ତ କୋଉଟା ଖାଇବେ ଆଉ କୋଉଟା ଖାଇବେନି?
ୟେସ୍, ନା, ଆପଣ ସବୁ ଖାଦ୍ୟ ଖାଇପାରିବେ, କାରଣ ଆମେ ଯଦି ବଡ଼ିର ଯଦି ଆପଣ କମ୍ପୋଜିସନକୁ ନେବେ, ଆପଣ ଯଦି ଫୁଡ୍ କ୍ୱାଣ୍ଟିଟିକି ହିସାବ କରିବେ, ମୁଁ ଏବେ ନ୍ୟୁଟ୍ରିସନ୍ ବିଷୟରେ କିଛି କହିବି।
କିନ୍ତୁ ପରିମାଣରେ କମ୍। ହୁଁ। ହୁଁ ହୁଁ।
ଯଦି ଆପଣ ଫୁଡ୍ ବିଷୟରେ ମୋତେ ପଚାରିବେ, ମୁଁ କହିବି ଆମେ ଯଦି ଧର ଆମର ତ ଟୋଟାଲ୍ ରିକ୍ୱାରମେଣ୍ଟ ଖାଦ୍ୟ ଅଛି 100, ସେଥିରେ 50% କାର୍ବୋହାଇଡ୍ରେଟ୍ ହେବାର ଅଛି।
ହୁଁ। ହୁଁ।
ବଟ୍ ଆମର ଯଦି ଓଡ଼ିଆ ଫୁଡ଼କୁ ଯିବେ, ଆମର 80% କାର୍ବୋହାଇଡ୍ରେଟ୍ ରହେ, 70ରୁ 80%।
ହୁଁ। ହଁ, ରାଇସ୍। ହୁଁ।
ଯେମିତି ଭାତ ହଉ, ରୁଟି ହଉ, ଆମେ ସୁଇଟ୍ସ ବି ଖାଉ, ମିଠାଇ ବହୁତ ଖାଉ, ସୁଇଟ୍ସ ବି ସୁଇଟ୍ସ ଅଛି, ଚିନି ଖାଉ, ଏମିତି ଜିନିଷ ଅଛି।
ହୁଁ। ହୁଁ।
ଆମର ଖାଦ୍ୟରେ ଭାତର କ୍ୱାଣ୍ଟିଟି ବହୁତ ଅଧିକା ଥାଏ।
ହୁଁ।
ତେଣୁ ଆମକୁ ସେଟା ବି କଟସଟ୍ କରିବାର ଅଛି, କମେଇବାର ଅଛି। ଯେଉଁ ପେଟ ଭରି ଖାଇବା, ପେଟ ପୁରା ଫୁଲ୍ ହେବାର ଅଛି, ସେ ଯେଉଁ ଷ୍ଟାଇଲକୁ ବି କମେଇବାର ଅଛି, ସେଟା ନମ୍ବର 2। ତାପରେ ଖାଦ୍ୟରେ ଭେଜିଟେବୁଲ୍ସ ରହିବ, ଆପଣଙ୍କର ଫ୍ୟାଟ୍ସ ରହିବ, ତେଲ ମସଲା ବି ଆପଣ ଖାଇବା କଥା, ତେଲ ବି ଦରକାର ବଡି ପାଇଁ। ତେଲ ନ ଖାଇଲେ ଆପଣଙ୍କ ସ୍କିନ୍ ଫିନ୍ ଗ୍ଲୋ କମିଯିବ।
ହୁଁ। ହୁଁ।
Oil is required also, but that is around 20 to 30%.
okay. ହୁଁ।
Protein ବି ଦରକାର, ଯେମିତିକି ଆପଣ ବି ଚିକେନ୍ ମଟନ୍ ବି ଖାଇବା କଥା, ସେଟା ବି ମନା ନାହିଁ। ନନ୍ ଭେଜିଟେରିଆନ୍ ବି you have to take. କିଛି ଲୋକ ମୁଁ ଶୁଣିଛି ଆମ ପ୍ରାକ୍ଟିସ୍ କହନ୍ତି, ସାର୍ ଆମେ କମ୍ପ୍ଲିଟ୍ ଭେଜ୍, ଆମକୁ କାହିଁ ଅସୁବିଧା ହେଲା? ମୁଁ କହିଲି wrong, you are wrong. Complete veg ହେବାର କିଛି କ୍ରେଡ଼ିଟ୍ ନାହିଁ, ଆପଣ ନନ୍ଭେଜ୍ ବି ଖାଇବା କଥା, ପ୍ରୋଟିନ୍ ବି ବଡି ପାଇଁ ଦରକାର ଅଛି। ଆପଣ ଯଦି କମ୍ପ୍ଲିଟ୍ ଭେଜିଟେରିଆନ୍ ହେଇକି ଆପଣଙ୍କର 100ରୁ ରାଇସ୍ ଖାଲି କାର୍ବୋହାଇଡ୍ରେଟ୍ 80% ରହିଲା, କିଛି କ୍ରେଡ଼ିଟ୍ ନାହିଁ, ବରଂ ଆପଣ ଦେହକୁ ଖରାପ କରୁଛନ୍ତି।
Okay.
That is the point. ତେଣୁ ଆପଣଙ୍କର ଗୋଟେ କ୍ୱାଣ୍ଟିଟି, ଏଠିରେ କିଛି ମାନେ ଆପଣଙ୍କୁ କିଛି କାଲକୁଲେସନ୍ ଦରକାର ନାହିଁ, ବଟ୍ ଗୋଟେ ବାଲାନ୍ସ ଫୁଡ଼୍ ହେବା ଦରକାର, ବାଲାନ୍ସ ଫୁଡ଼୍ ହେବା ଦରକାର।
ହୁଁ।
ଆଜିକାଲି education, people are using social media, ସବୁ ୟୁଜ୍ କରୁଛନ୍ତି, ଗୁଗଲ୍ ଅଛି, ୟୁଟ୍ୟୁବ୍ ଅଛି, ଆପଣ ନ୍ୟୁଟ୍ରିସନ୍ ବିଷୟରେ ଆପଣଙ୍କୁ I think ଲକ୍ଷେ ଜିନିଷ ମିଳିଯିବ, ଆପଣ ଖୋଜିକି ବାହାର କରିପାରିବେ କେଉଁ ଖାଦ୍ୟରେ କ'ଣ ରହୁଛି, କେତେ କ୍ୟାଲୋରି ରହୁଛି, ଆପଣ ନିଜେ କାଉଣ୍ଟ କରିବି ଖାଇପାରିବେ।
ହୁଁ।
ଇଭିନ୍ if ଗୋଟେ ଯେଉଁ ଇଣ୍ଟେରିୟର ଗାଁରେ ବି ଯେଉଁ ଲୋକ ଅଛି, because ଲୋକ ପିପୁଲ୍ ଆର୍ ଇଣ୍ଟରନେଟ୍ ସବୁଆଡ଼େ ଅଛି ଆଜିକାଲି, ଏମିତି କ'ଣ ନାହିଁ ଇଣ୍ଟରନେଟ୍ ନାହିଁ, ଆମେ ଯଦି ଓଡ଼ିଶା କଥା କହିବା।
ଆଚ୍ଛା। ହୁଁ।
ତେଣୁ ଆପଣଙ୍କର ଯେଉଁ ନ୍ୟୁଟ୍ରିସନ୍ ଖାଦ୍ୟ, ତାପରେ ଆପଣ କ'ଣ କାମ କରୁଛନ୍ତି। ଆପଣ ଯଦି ଦେଖନ୍ତୁ, କାମ କରିବାକୁ କାହାକୁ ଭଲ ଲାଗେନି, ମୋତେ ଭଲ ଲାଗେନି, ଆପଣଙ୍କୁ ବି ଭଲ ଲାଗୁନଥିବ।
ଏକ୍ସରସାଇଜ। ହୁଁ। ହୁଁ। ହୁଁ।
ତେଣୁ କାମ ଯଦି ଆପଣ ଫିଜିକାଲି ଆକ୍ଟିଭ୍ ହେଉନାହାନ୍ତି, ଆପଣ କୁଆଡ଼େ ବି ଗଲେ, ଧର ଆପଣଙ୍କୁ 2 କିଲୋ 10 ମିନିଟ୍ର ବି ରାସ୍ତା ଯିବାର ଅଛି, ଆପଣ ଗାଡ଼ି ୟୁଜ୍ କରିବେ, ତ ୱାକ୍ ଚାଲିବାର ଅଛି ଆପଣଙ୍କୁ ଫିଜିକାଲ।
ହୁଁ। ଏକ୍ସରସାଇଜ ନିହାତି ଜରୁରୀ।
ୟେସ୍, ଏକ୍ସରସାଇଜ ଆପଣ
ସାର୍, ଏକ୍ସରସାଇଜ କଲେ ଲିଭରରୁ କ'ଣ ଫ୍ୟାଟ୍ କମିପାରିବ?
ଆପଣଙ୍କର ଟୋଟାଲ ଡିପେଣ୍ଡ କରେ ଆପଣଙ୍କର କ୍ୟାଲୋରି ରିକ୍ୱାରମେଣ୍ଟ, ଆପଣ କେତେ କନଜ୍ୟୁମ୍ କରୁଛନ୍ତି ଆଉ କେତେ ୱେଷ୍ଟ କରୁଛନ୍ତି।
ହୁଁ। ହୁଁ। ଓକେ।
ଆପଣ ଯଦି ବାଲାନ୍ସ କଲେ, ଆପଣ ଯଦି ଗୋଟେ ଫୋର୍ ହ୍ୱିଲର ଏସି କାର୍ରେ ବସି ଗଲେ, ଆପଣ ଯଦି 100 କିଲୋମିଟର ଟ୍ରାଭେଲ୍ କରେ, ଆପଣ Calorie loss is zero.
ହୁଁ। ହୁଁ। Okay.
ଆପଣ ଫ୍ରି କ୍ୟାଲୋରି କିଛି, ଆପଣ ଯାହା କ୍ୟାଲୋରି ହାର୍ଟ ଏସବୁ ଲସ୍ କରିବ।
ହୁଁ।
ବଟ୍ ଆପଣ ଯଦି ଚାଲିଗଲେ, 10 କିଲୋମିଟର ଚାଲିଲେ, ତାହେଲେ you May waste around 400-500 calorie.
ହୁଁ।
ତେଣୁ ଆପଣଙ୍କର ଖାଦ୍ୟ ସେଥିରେ କମ୍ପ୍ରମାଇଜ୍ ହେଲା। ତେଣୁ କାମ କରିବାକୁ କାହାକୁ ଇଚ୍ଛା ନଥାଏ, ମୁଁ ଦେଖିଛି ସମସ୍ତଙ୍କୁ, ଏଇଟା this normal phenomena.
ହୁଁ।
ଆମେ ବସିବା, ଏନ୍ଜୟ ଯେଉଁଟା ଆମେ କରନ୍ତି, comfort lifestyle, that also a cause of fatty liver disease.
ହୁଁ। ହୁଁ। okay. ହୁଁ।
ତେଣୁ ଆପଣ ଯେତେ ଆପଣଙ୍କର ବହୁତ ପଇସା ଥାଇପାରେ, ଆପଣଙ୍କ ପାଖର ବହୁତ ଗାଡ଼ି ଥାଇପାରେ, ବଟ୍ ଷ୍ଟିଲ୍ ଆପଣଙ୍କୁ ଫିଜିକାଲ୍ ୱାର୍କ କରିବାକୁ ପଡ଼ିବ। ବା that is ଆମ ବଡି ତିଆରି ସେଥିପାଇଁ, ଆମ ଯେଉଁ ବଡ଼ିକି ଭଗବାନ ବନେଇଛନ୍ତି ଫର୍ ଫିଜିକାଲ୍ ଆକ୍ଟିଭିଟି ହେଲା।
ଫିଜିକାଲ ଏକ୍ସରସାଇଜ ନିହାତି ଦରକାର। ସାର୍, ଏବେ ହଁ ଆଜ୍ଞା।
ୟେସ୍, ଯେମିତି ଆପଣ ବ୍ରାଇଟ୍ ଏକ୍ଜାମ୍ପଲ୍ ଆପଣ କହିପାରିବେ ଆନିମଲ୍ସ, ଯେଉଁ ଆମର କୁକୁର ହଉ, ମାଙ୍କଡ଼ ହଉ, ଏମାନେ ଯେଉଁ ଅଛନ୍ତି, ଏମାନଙ୍କର କିଏ ଡକ୍ଟର ଅଛି?
ହଁ। ହୁଁ।
ଆମର ଯେଉଁ ୟେସ୍, ସେମାନେ ବଞ୍ଚୁଛନ୍ତି, ଦୁନିଆରେ ଅଛନ୍ତି, they continue their life, because ଏଇଥିପାଇଁ ସେମାନେ ତାଙ୍କ ଖାଦ୍ୟ ନିଜେ ଦୌଡ଼ି ଦୌଡ଼ି କଲେକ୍ଟ କରୁଛନ୍ତି।
ସେମାନେ ଦୌଡ଼ୁଛନ୍ତି। ହୁଁ। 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 କଲେକ୍ଟ କରୁଛନ୍ତି, ରାଇଟ୍।
କି ତାଙ୍କୁ ଖାଦ୍ୟ ପରଷିକି ମିଳୁନି, ସେମାନେ ମାଙ୍କଡ଼ କ'ଣ କରୁଛି, ଇଏ ଗଛରୁ ସେ ଗଛ ଡେଇଁ ଖାଉଛି, ସେଇ ଯେଉଁ ଫିଜିକାଲ୍ ଆକ୍ଟିଭିଟି କରୁଛି, ତାର ଖାଦ୍ୟ ସେଥିରେ କନଜ୍ୟୁମ୍ ହେଉଛି।
ହୁଁ। ହୁଁ।
ତେଣୁ ବଟ୍ ଆମକୁ ସେତିକି କରିବାର ଅଛି। ଆପଣଙ୍କ ପାଖରେ ବହୁତ କମ୍ଫର୍ଟ ଲାଇଫ୍ ଷ୍ଟାଇଲ୍ ଚାଲିପାରେ, ବଟ୍ ଷ୍ଟିଲ୍ ସେ କମ୍ଫର୍ଟରୁ ବାହାରିକି ଆପଣଙ୍କୁ 1 ଆୱାର 2 ଆୱାର କିଛି ଗୋଟେ ଏକ୍ସରସାଇଜ୍ କରିବାର ଅଛି, and that is required after minimum 40 ବର୍ଷ ପରେ।
ହୁଁ।
Up to 40 it's okay, up to 40 ଏଇଥିପାଇଁ କରିପାରିବେ ଆପଣ ଯଦି ଡାଏଟ୍ କଣ୍ଟ୍ରୋଲ, because ଆମର କିଛି ହରମୋନ୍ ଅଛି ଯେଉଁଟାକି ମେଟାବଲିଜିମ୍ ବହୁତ ହେଲ୍ପ କରେ। ବଟ୍ 40 ପରେ ଧୀରେ ଧୀରେ ଆମର ସେ ହରମୋନ୍ ଲେଭେଲ୍ ସବୁ କମି କମି ଯାଏ।
ଓକେ।
Male androgen and female estrogen ଯେଉଁଟା କମି କମି ଯାଏ, ସେଇ ସମୟରେ ଆପଣ ମେଟାବଲିଜିମ୍ ଆହୁରି ସ୍ଲୋ ହେଇଯିବ। ସେ ସମୟରେ ଆପଣ ଫିଜିକାଲ୍ ଆକ୍ଟିଭିଟିଟା ଧୀରେ ଧୀରେ ବଢ଼େଇବାର ଅଛି ଆଉ ଡାଏଟ୍ କଣ୍ଟ୍ରୋଲ କି ଖାଦ୍ୟପେୟକୁ ଟିକେ ଆମକୁ କଣ୍ଟ୍ରୋଲ କରିବାର ଅଛି। ଏଟା ହେଉଛି ଫ୍ୟାଟି ଲିଭର ଡିଜିଜ୍କୁ ଆପଣ ବହୁତ ବଡ଼ ଟପିକ୍ ଅଛି, ଏଇ ଛୋଟ ଇଏ ଭିତରେ ଡିସ୍କସ୍ କରି ସବୁ ବୁଝେଇବାଟା ଡିଫିକଲ୍ଟ ଅଛି, କଷ୍ଟ ଅଛି ଡେଫିନେଟଲି। ବଟ୍ ଏତିକି ମୁଁ କହିବି କି ଆପଣଙ୍କର କ୍ୟାଲୋରି କନଜମ୍ପସନ୍, ଆପଣ ଯାହା ଖାଉଛନ୍ତି ୱେଷ୍ଟ ହେବାର ଅଛି, ବଡ଼ିର ଡିପୋଜିଟ୍ ହେବାର ନାହିଁ, ଅଣ୍ଟା ସାଇଜ୍ ବଢ଼ିବାର ନାହିଁ, ଆପଣଙ୍କର ଡ୍ରେସ୍ ସାଇଜ୍ ବଢ଼ିବାର ନାହିଁ।
ଓକେ।
ଯଦି ଆପଣ 32ରେ ପ୍ୟାଣ୍ଟ ପିନ୍ଧୁଛନ୍ତି, at the age of 30, at the age of 50 ବି ସେ 32 ପିନ୍ଧିବେ, 34 ହେବାର ନାହିଁ।
ଓକେ। ହଁ।
କି ଗୋଟେ ଲେଡି ଫିମେଲ୍ ପେସେଣ୍ଟକୁ କହିବି, ତାଙ୍କର ଯେଉଁ ବି ଡ୍ରେସ୍ ଅଛି, ସେଇ ଯେଉଁ ସାଇଜ୍ ଅଛି, ସେ ବି ସାଇଜ୍ ବଢ଼ିବାର ନାହିଁ। ଯେ ସାଇଜ୍ ବଢ଼ୁଛି, ତାହେଲେ you are threat to develop fatty liver disease. Once fatty liver disease, then there is hamper of insulin metabolism, you develop diabetes, cholesterol ବଢ଼ିବ, ଆପଣଙ୍କୁ ଥାଇରଏଡ଼ ଆସିବ and all symptoms finally goes to cirrhosis. ତେଣୁ ସିରୋସିସ୍ ଏତେ ଜଲ୍ଦି ଦିନକର 5-10 ଦିନ ହେଇଯିବନି, ଏ ଟେକ୍ସ ଟାଇମ୍, ଆପଣଙ୍କର ସମୟ ବହୁତ ଅଛି।
କଥା ନାହିଁ, ହଁ।
ଯଦି ଆପଣ ନିଜେ କରୁଛନ୍ତି ମୋର ଡ୍ରେସ୍ର ସାଇଜ୍ ବଢ଼ୁଛି, ତେଣୁ ବି କେୟାରଫୁଲ୍, ଡ୍ରେସ୍ ସାଇଜ୍ ସେଇ ମେଣ୍ଟେନ୍ ସେମ୍ ରଖିବାର ଅଛି।
ଓକେ। It is simple thing.
ଯିଏ ରଖିପାରିବ ତାକୁ ହେବନି, ଯିଏ ନ ରଖିପାରିବ ତାକୁ ହେବ।
ହୁଁ।
Very clear. ତାପରେ ବି ଅଛି ଜେନେଟିକ୍ ମେଟାବଲିଜିମ୍, ଜେନେଟିକ୍ କିଛି କଣ୍ଟ୍ରୋଲ ଅଛି ଯେଉଁଟାକି ଆମ ହାତରେ ନାହିଁ।
ହଁ। ଓକେ।
ତ ସେଇଟା ଛାଡ଼, that is bad luck. ଯେ ଜେନେଟିକ୍ ଗୋଟେ ଜିନ୍ ହିଁ ଖରାପ ଅଛି, ସେ ସବୁ କଲା ପରେ ବି ତାକୁ ହେଉଛି, ତାହେଲେ ଏଇଟା ତାର ଭାଗ୍ୟ ଖରାପ ତାକୁ କହିବା, That is call genetic, ସେଟା ଅଛି।
କରିପାରିବନି। ହୁଁ।
ତେଣୁ ଆମେ 3 ନମ୍ବର କାରଣ ଯଦି ଆସିବା ଲିଭର ଡିଜିଜ୍ରେ, ସେଟା ହେଉଛି infection.
ହଁ।
Yes, hepatitis B, C and D, ତିନିଟା ଜିନିଷ ଅଛି ଯେଉଁ ତିନିଟା କି ଲିଭର ସିରୋସିସ୍ କରେ।
Hepatitis. ସାର୍, ହେପାଟାଇଟିସ୍ ବି ଆଉ ସି ଥିଲେ ସପୋଜ ଶରୀର ଭିତରେ ସେଟା ଜାଣି ହବ କି ଟେଷ୍ଟ ଦ୍ୱାରା?
ୟେସ୍, ଡେଫିନେଟଲି ଜାଣିହେବ। ବହୁତ ସିମ୍ପଲ୍ ଟେଷ୍ଟ ଅଛି ଆଜିକା ଡେଟ୍ରେ, ଏଭ୍ରିୱେର୍ ଆଭେଲେବୁଲ୍ ରୁଟିନ୍ ଟେଷ୍ଟ, ସବୁ କାର୍ଡ ଟେଷ୍ଟ ଆସିଗଲାଣି, ଜଷ୍ଟ ଲାଇକ୍ ପ୍ରେଗନେନ୍ସି ଟେଷ୍ଟ ଯେମିତି କରାହେଉଛି ସେଇଭଳିଆ ଆପଣ କରିପାରିବେ।
ହୁଁ।
ଗୋଟେ ବ୍ଲଡ଼ ନେଇକି ଡ୍ରପ୍ କଲେ ଆପଣଙ୍କୁ ପଜିଟିଭ୍ କି ନେଗେଟିଭ୍ ଦେଖେଇ ଦେଇପାରିବ। ତ ଏଇଟା ରୁଟିନ୍ ଟେଷ୍ଟ, ଏଇଥିରେ ଆପଣ ଜାଣିପାରିବେ ଆପଣ ହେପାଟାଇଟିସ୍।
ଓକେ। ଯଦି ଥିବ ତ କ'ଣ କରିପାରିବେ?
ହଁ, ୟେସ୍, ଦେଖନ୍ତୁ, ହେପାଟାଇଟିସ୍ ବି ପାଇଁ ବି ଟ୍ରିଟମେଣ୍ଟ ଅଛି, ହେପାଟାଇଟିସ୍ ସି ପାଇଁ ବି ଟ୍ରିଟମେଣ୍ଟ ଅଛି।
ତା ପାଇଁ ମେଡ଼ିସିନ ଅଛି? ହୁଁ।
ଆଉ ବେଶୀ କମ୍ପ୍ଲେକ୍ସ ଟ୍ରିଟମେଣ୍ଟ ନାହିଁ, ଓରାଲ୍ ଟ୍ୟାବଲେଟ୍ସ, ଖାଲି ମେଡ଼ିସିନ ଖାଇବାର ଅଛି, କେଉଁ ବଡ଼ ଇଞ୍ଜେକ୍ସନ୍ ନେବାର ନାହିଁ କି ଆପଣଙ୍କୁ ବେଶୀ କିଛି ଇଏ ମାନେ ସର୍ଜରୀ ବି କରିବାର ନାହିଁ, ଏମିତି କିଛି ନାହିଁ।
ଓକେ। ହୁଁ। ହୁଁ।
ଆପଣ ଖାଲି ଟ୍ୟାବଲେଟ୍ ଖାଇବେ। But only problem is another come is expense. ମୁଁ ଦେଖିଛି ବହୁତ ଲୋକଙ୍କୁ, ଆକ୍ଚୁଆଲି ଏଜ୍ ଏ ପ୍ରାକ୍ଟିସ୍, ଆମେ 20 ବର୍ଷ ହେଲା ପ୍ରାକ୍ଟିସ୍ କଲୁଣି ଏଇ ଫିଲ୍ଡରେ, ଦେଖିଛୁ ଗୋଟେ ଗୋଟେ ହେପାଟାଇଟିସ୍ ବିର ଟ୍ୟାବଲେଟ୍ is ₹50।
ହୁଁ। ହୁଁ।
ଗୋଟେ ଲୋକର ପର୍ ଡେ କେତେ ଆମେ କହିପାରିବା? ପର୍ ଡେ ଆମେ ଯଦି ଦେଖିବା, ଗୋଟେ ଲୋକ ଯଦି 50 ଟଙ୍କା କମାଉନଥିବ, ସେ କ'ଣ କରିବ? ସେଇଥିପାଇଁ ଗଭର୍ଣ୍ଣମେଣ୍ଟ ଇନିସିଏଟିଭ୍ ଦରକାର, ମେଡ଼ିସିନ should ଫ୍ରିରେ ମିଳିବା କଥା।
ହୁଁ।
ଆକ୍ଚୁଆଲି ହେପାଟାଇଟିସ୍ ବି ଆମେ ଡାଇଗ୍ନୋଜ୍ କରିଦେଇପାରିବୁ। ଗୋଟେ ଲୋକ ଏଟ୍ ଏ ଟାଇମ୍ 5,000 10,000 ଟଙ୍କା ଖର୍ଚ୍ଚ କରିକି ଟେଷ୍ଟ ଫେଷ୍ଟ କରିଦେଇପାରେ, but to continue medicine, because hepatitis B once medicine start କଲେ ଆପଣ ଲାଇଫ୍ ଟାଇମ୍ ଖାଇବାକୁ ପଡ଼ିବ।
ହୁଁ।
ତେଣୁ ଭାବନ୍ତୁ, ₹50 ପର୍ ଡେ ଆପଣଙ୍କୁ ଖାଇବାକୁ ପଡ଼ିବ। ତେଣୁ ବହୁତ ଲୋକ ଦେଖିଛି ଯେଉଁମାନେ ମେଡ଼ିସିନ ଖାଇପାରନ୍ତିନି because of financial crisis, ପଇସା ପାଇଁ।
ହୁଁ।
ବହୁତ ଦୁଃଖ ଲାଗେ, ବଟ୍ ଆମେ ତାଙ୍କୁ କିଛି କରିପାରୁନା, because actually ଗଭର୍ଣ୍ଣମେଣ୍ଟରେ ଏଇଟା ସବୁ ଫ୍ରି ମିଳିବା କଥା। ମେ ବି ମେଡ଼ିକାଲ କଲେଜରେ ମିଳିପାରୁଥାଏ, ମୋତେ ଏତେ ଆଇଡ଼ିଆ ନାହିଁ। ତେଣୁ ଏଇ ଯେଉଁ କଟକ ମେଡ଼ିକାଲ କହୁ କି ଏମ୍ସ ସବୁ ଯେଉଁ ଅଛି, but private as a private practice, ଆମେ ଯଦି ପ୍ରାଇଭେଟ୍ ପ୍ରାକ୍ଟିସ୍ କରୁଛୁ, ଆମେ ତ ଫ୍ରି ଦେଇପାରିବୁନି, ଆମେ ତାକୁ ମେଡ଼ିସିନ ଲେଖିବାର ଅଛି।
ସାର୍, ଲିଭର କ୍ୟାନ୍ସର ବି ଆଜିକାଲି ବଢ଼ି ବଢ଼ି ଯାଉଛି, ସେ ବିଷୟରେ କ'ଣ ଟିକେ କହିବେ?
ୟେସ୍, ନା, ଆମେ ଏଇ ବିଷୟରେ ଟିକେ କହିବା। ଏ ଯେଉଁ ହଁ, ହେପାଟାଇଟିସ୍ ବି ଆଉ ସି ବିଷୟରେ ଯେଉଁ ମୁଁ କହିଲି, ବିଟାର ଏ ପ୍ରୋବ୍ଲେମ୍, ବଟ୍ ସିର କ'ଣ ଅଛି ନା, ସି ପାଇଁ ଗୋଟେ ଡେଫିନେଟ୍ ଡ୍ୟୁରେସନ୍ ଟ୍ରିଟମେଣ୍ଟ ଅଛି।
ହୁଁ। ହୁଁ। ଓକେ।
6 ମାସ, 3 ମାସରୁ 6 ମାସ ମେଡ଼ିସିନ ଖାଇଲେ, ଯଦି ଆର୍ଲି ଡାଇଗ୍ନୋସିସ୍, ଆମେ ଯଦି ଡାଇଗ୍ନୋସିସ୍ କରୁଛୁ ଲିଭର ଖରାପ ହେବା ଆଗରୁ, ତାହେଲେ ପେସେଣ୍ଟ କମ୍ପ୍ଲିଟଲି ତାକୁ ସିରୁ ରକ୍ଷା ପାଇପାରିବ।
ହୁଁ।
ଆଉ ହେପାଟାଇଟିସ୍ ବି ଏଗେନଷ୍ଟରେ ଗୋଟେ ଜିନିଷ ଅଛି, ଯଦି ଆପଣ ଭ୍ୟାକ୍ସିନ୍ ଗୋଟେ ଅଛି, ଭେରି ଚିପ୍ ଭ୍ୟାକ୍ସିନ୍, ଶସ୍ତା ଭ୍ୟାକ୍ସିନ୍, ଶସ୍ତା, ବେଶୀ କଷ୍ଟ ବି ନୁହଁ। ଯଦି ଆପଣ ହେପାଟାଇଟିସ୍ ବିର ଭ୍ୟାକ୍ସିନ୍ ନେଉଛନ୍ତି, ତେଣୁ ହେପାଟାଇଟିସ୍ ବିର ଇନଫେକ୍ସନ୍କୁ ଆପଣ ଅଟକେଇ ଦେଇପାରିବେ। ଆଜିକାଲି ଆପଣଙ୍କର ସବୁ ପିଲାଙ୍କୁ ଦିଆହେଉଛି, ଏବେକାର ଯେଉଁ ପିଲାମାନେ ଜନ୍ମ ହେଉଛନ୍ତି। ତ ନେକ୍ସଟ ବି 20-30 ବର୍ଷ ପରେ ହେପାଟାଇଟିସ୍ ବି ନଥାଇପାରେ ଆମ ସୋସାଇଟିରେ, because ସମସ୍ତଙ୍କୁ ଭ୍ୟାକ୍ସିନେଟ୍ ହେଇଗଲେ ରୋଗ ଧୀରେ ଧୀରେ ପଳାଇବ। ବଟ୍ ଯେଉଁମାନେ ଅଲରେଡ଼ି 30 ବର୍ଷ ହେଇଗଲେଣି, ଯେତେବେଳେ ଭ୍ୟାକ୍ସିନ୍ ଦିଆହେଉନଥିଲା, କି ଯେଉଁମାନେ 40 ବର୍ଷର ଅଛନ୍ତି, ସେମାନଙ୍କୁ ଟେଷ୍ଟ କରିବାର ଅଛି ତାକୁ ହେପାଟାଇଟିସ୍ ବି ଅଛି କି ନାହିଁ।
ହୁଁ।
ଯଦି ନାହିଁ, ତାହେଲେ ଭ୍ୟାକ୍ସିନ୍ ନେଲେ ଆପଣ ଆଗକୁ ବି ତାକୁ ଅଟକେଇ ଦେଇପାରିବେ। ସେଇଟା ଗୋଟେ ହେପାଟାଇଟିସ୍ ବିର ଗୋଟେ ବିୟୁଟି, ଭଲ ଜିନିଷ। ତେଣୁ ମୋ ହିସାବରେ ଏଇ ତିନିଟା ହେଉଛି ବଡ଼ କାରଣ ଲିଭର ଖରାପ କରିବାର।
ଓକେ। ହଁ।
ଆଉ ଛୋଟ ଛୋଟ କାରଣ ଆହୁରି ଆମର 15-20ଟା ଅଛି, ତା ବିଷୟରେ ଆମେ ଡିସ୍କସ୍ କରିବା କିଛି ଲଜିକ୍ ନାହିଁ, because ବହୁତ ଇଏ ଅଛି।
ସଚେତନ ନିହାତି ଲୋକ ହେଇଥିବେ ସାର୍। ଏବେ ଆମେ ଟିକେ କଥା ହେବା ଲିଭର ଟ୍ରାନ୍ସପ୍ଲାଣ୍ଟ ବିଷୟରେ। ଆପଣ ତ ଉତ୍କଳ ହସ୍ପିଟାଲରେ ଅଛନ୍ତି, ତ ସେଠି ଆଡ଼ଭାନ୍ସ ଟେକ୍ନୋଲୋଜି କ'ଣ ରହିଛି ଯେଉଁଟାକି ଲିଭର ଟ୍ରାନ୍ସପ୍ଲାଣ୍ଟ କରାଯାଇପାରିବ କି?
ୟେସ୍, ହଁ, ୟେସ୍, ଡେଫିନେଟଲି। ଉତ୍କଳରେ ଆମର ଲିଭର ଟ୍ରାନ୍ସପ୍ଲାଣ୍ଟ ହେଉଛି। ଆମର ଲାଷ୍ଟ 2024, ଏବେ 25 ଅଛି, ଲାଷ୍ଟ 2 ଇୟର୍ସ ହେଇଯିବ ଆମେ
ସାର୍, ବୋଥ୍ କ୍ୟାନ୍ସର ଆଣ୍ଡ, ମୁଁ ଜଷ୍ଟ ଜାଣିବାକୁ ଚାହୁଁଛି, ବୋଥ୍ କ୍ୟାନ୍ସର ଆଣ୍ଡ ସିରୋସିସ୍ରେ ଲିଭର ଟ୍ରାନ୍ସପ୍ଲାଣ୍ଟ ହେଇପାରିବ?
ଡେଫିନେଟଲି ହେଇପାରିବ, କାହିଁକି ହେଇପାରିବନି?
ଓକେ।
ତାପରେ ବର୍ତ୍ତମାନ ଦେଖ, ମୁଁ ଯେ ତା ବିଷୟରେ ଟିକେ ଖାଲି ଆଗକୁ କହୁଛି, ସିରୋସିସ୍ ଜଣଙ୍କୁ ଷ୍ଟାର୍ଟ ହେଲା, ଆପଣ କହିଲେ ସିରୋସିସ୍ର ପେସେଣ୍ଟ ବଞ୍ଚିପାରିବ କି ନାହିଁ?
ହୁଁ।
100% ବଞ୍ଚିବ। ଦେର୍ is people, ଲୋକ ଅଛନ୍ତି, ଯଦି ସେମାନେ ବି ଦେଖୁଥିବେ, ଜାଣିପାରୁଥିବେ, ସେମାନେ ବଞ୍ଚନ୍ତି, they are doing a normal life, ଖାଇକି ଚାଲୁଛନ୍ତି, ବଟ୍ ଅନ୍ ଆଡ଼ଭାଇସ୍ ଟ୍ରିଟମେଣ୍ଟ ରହୁଛନ୍ତି।
ହୁଁ। ହୁଁ। ହୁଁ।
ତେଣୁ ସିରୋସିସ୍ର ଯେଉଁ କମ୍ପ୍ଲିକେସନ୍ସ ହୁଏ, ଗୋଟେ କମ୍ପ୍ଲିକେସନ୍ ହେଉଛି ଲିଭର କ୍ୟାନ୍ସର। ତେଣୁ ଲିଭର କ୍ୟାନ୍ସର ଯଦି ଡେଭଲପ୍ କରୁଛି, ସେଥିପାଇଁ ଆମେ କ'ଣ ଅଲ୍ ସିରୋଟିକ୍ ପେସେଣ୍ଟକୁ ଏଭ୍ରି 6 ମାସ ବର୍ଷେ ଭିତରେ ଆମେ ଅଲ୍ଟ୍ରାସାଉଣ୍ଡ କରୁ। ତ ଲିଭର କ୍ୟାନ୍ସର ଗୋଟେ ମାସ୍ ଆସିବ, ଗୋଟେ ଟ୍ୟୁମରଟେ ଆସିବ ଲିଭର ଭିତରେ। ତେଣୁ ଆପଣଙ୍କର ଅଲ୍ଟ୍ରାସାଉଣ୍ଡରେ ଆପଣ ଜାଣିଦେବେ ଏଇ ପେସେଣ୍ଟକୁ କ୍ୟାନ୍ସର ଡେଭଲପ୍ ହେଲା। ତେଣୁ ଯଦି ସେଇ କ୍ୟାନ୍ସର ଆମେ ଜଲ୍ଦି ଡାଇଗ୍ନୋଜ୍ କରୁଛୁ, ତାହେଲେ ଟ୍ରିଟମେଣ୍ଟ ପସିବୁଲ୍, ଲିଭର କ୍ୟାନ୍ସର ବି କ୍ୟୁରେବୁଲ୍ ହେଇପାରିବ। ବଟ୍ ଆମେ କେଉଁ ଷ୍ଟେଜ୍ରେ ତାକୁ ଡାଇଗ୍ନୋଜ୍ କରୁଛୁ, ଏଇଟା ବହୁତ ମ୍ୟାଟର କରେ।
ଫାଷ୍ଟ ହେଉଛି ଷ୍ଟେଜ୍।
ୟେସ୍, ସେଇଥିପାଇଁ ମୁଁ ମୋ ଯେଉଁ ପେସେଣ୍ଟ, ଆମେ ସିରୋସିସ୍ ପେସେଣ୍ଟ ଯେଉଁମାନେ ଅଛନ୍ତି, ଯେଉଁମାନେ ବଞ୍ଚିଛନ୍ତି, ଯେଉଁମାନେ ନର୍ମାଲ ଲାଇଫ୍ ମେଣ୍ଟେନ୍ କରୁଛନ୍ତି, ଆମେ ଏଭ୍ରି 6 ମନ୍ଥ କି ୱାନ୍ ଇୟର୍ ତାଙ୍କୁ ଗୋଟେ ଅଲ୍ଟ୍ରାସାଉଣ୍ଡ ଆଡ଼ଭାଇସ୍ କରୁ ଯେ ଆପଣ କରନ୍ତୁ। ଏଇଥିପାଇଁ ଜାଣିବା ପାଇଁ ସେ କ୍ୟାନ୍ସର ଡେଭଲପ୍ କଲା କି। ଆପଣ ଯଦି ୱେଟ୍ କରିବେ, ନାହିଁ ମୋତେ ସିମ୍ପଟମ୍ସ ହେଲେ ମୁଁ କରିବି, ନୋ। ସିମ୍ପଟମ୍ସ ଆମେ ତ ୱେଟ୍ କରିବାନି। ଏଭ୍ରି 6 ମାସରେ ଆମକୁ ଗୋଟେ ଅଲ୍ଟ୍ରାସାଉଣ୍ଡ କରିବାକୁ ମଷ୍ଟ, ବାଧ୍ୟ। ଗୋଟେ ଅଲ୍ଟ୍ରାସାଉଣ୍ଡ କରାହେବ ତ ଆପଣ କ୍ୟାନ୍ସରକୁ ସ୍କ୍ରିନିଂ ଜାଣିବା ପାଇଁ କି ଲିଭର ଷ୍ଟାଟସ୍ ଜାଣିବା ପାଇଁ। ଆମେ 6 ମାସ ବର୍ଷକୁ ଏଣ୍ଡୋସ୍କୋପି ବି ଗୋଟେ ଆଡ଼ଭାଇସ୍ କରୁ ଭଲ ପେସେଣ୍ଟ ଯିଏ ଅଛି, ଏଇଥିପାଇଁ କି ତାର ସେ ଭେନ୍ ଫୁଲିଲା କି, କେତେବେଳେ ବ୍ଲଡ୍ ଭୋମିଟିଂ ତାକୁ ନ ହେଇଯାଉ, ତାକୁ ବି ଅଟକେଇବାର ଅଛି। This is a one, ଏଇସବୁ କମ୍ପ୍ଲିକେସନ୍ସ ଅଛି। ନମ୍ବର ଥ୍ରୀ, ଯଦି ଯେଉଁ କାରଣ ଅଛି, ସେ ଆଲକୋହଲ ହଉ କି ନନ୍ ଆଲକୋହଲ ହଉ, ଯେମିତି ଆପଣ ଡାଏଟ୍ ଖରାପ ଅଛି, ଖାଦ୍ୟ ଇଏ ସବୁ ଖରାପ ଅଛି, କି ହେପାଟାଇଟିସ୍ ବି ସି ଇନଫେକ୍ସନ୍ ହଉ, ସେ କାରଣକୁ ଆମକୁ କମ୍ପ୍ଲିଟଲି ବାହାର କରିବାର ଅଛି ଲୋକକୁ। ତେଣୁ ଯେ ଜଣେ ଆଲକୋହଲ ହେଉଛି, ତାକୁ ଆଲକୋହଲକୁ ଜିରୋ କରିବାର ଅଛି ସେଇ ଷ୍ଟେଜ୍ରେ। ଯେଉଁ ଷ୍ଟେଜ୍ରେ ସିରୋସିସ୍ ହେଇଗଲାଣି, ସେ ଷ୍ଟେଜ୍ ପରେ ଆଉ ଆଲକୋହଲ ନେଇପାରିବନି ସେ। ତା ଆଗରୁ it's okay. ମୁଁ କହିଲି ତା ଆଗରୁ it is ଇଣ୍ଡିଭିଜୁଆଲାଇଜଡ। ଆମେ ତାକୁ ଆଡଭାଇସ୍ କରିବା, yes, you can take alcohol in this point, this time, this quantity ନେଇପାରିବ, but once we diagnose you have cirrhosis, no alcohol. Alcohol ପ୍ରଶ୍ନ ହିଁ ନାହିଁ। ଆଲକୋହଲ ନେଲେ ଲିଭର ଡ୍ୟାମେଜ୍ ପ୍ରୋଗ୍ରେସ୍ କରିବ। ଯଦି ଜଣକୁ Non alcoholic fatty liver disease ଅଛି, ତାହେଲେ ତାର ଡାଏଟ୍କୁ ଠିକ୍ କରିବାର ଅଛି, ଖାଦ୍ୟକୁ ଠିକ୍ କରିବାର ଅଛି, ତାର ଡାଇବେଟିସ୍କୁ ପ୍ରପର ଟ୍ରିଟମେଣ୍ଟ କରିବାର ଅଛି, ତାର କୋଲେଷ୍ଟ୍ରଲକୁ ପ୍ରପର ଟ୍ରିଟମେଣ୍ଟ କରିବାର ଅଛି।
ସିଚୁଏସନ୍ ଖରାପ।
ତାକୁ ସ୍କ୍ରିନିଂ କରିକି ଆମକୁ ସେଇ ଷ୍ଟେଜ୍ରେ ଲିଭରକୁ ରଖିବାର ଅଛି। ଜଣକୁ ହେପାଟାଇଟିସ୍ ବି ଆଉ ସି ହେଉଛି, ତେଣୁ ତାର ଟ୍ରିଟମେଣ୍ଟ ଯେଉଁ ଟ୍ୟାବଲେଟ୍ ମେଡ଼ିସିନ ଦେବାର ଅଛି। ତେଣୁ ତା ଟ୍ରିଟମେଣ୍ଟ, ତା କାରଣଟାକୁ ଆମେ ଅଟକେଇଲେ ତେଣୁ ଫର୍ଦର ଆମେ ଡ୍ୟାମେଜଟାକୁ ଅଟକେଇ ଦେଇପାରିବା। ଆଉ ସିରୋସିସ୍ ହେଇଗଲା ପରେ ଯଦି ଗୋଟେ ଲୋକକୁ ଆମେ ସ୍କ୍ରିନିଂ କରୁଛୁ, ଅଲ୍ଟ୍ରାସାଉଣ୍ଡ, ଲିଭର କ୍ୟାନ୍ସର ଡେଭଲପ୍ କରୁଛି କି, ଯଦି ହେଉଛି ଆମେ ତାର ଟ୍ରିଟମେଣ୍ଟ କରିବା। ନମ୍ବର ଟୁ, ଆଉ ଗୋଟେ ସବୁଠୁ ବଡ଼ ଜିନିଷ ଯେଉଁଟାକି ଏଇଟା ମୁଁ ବି ଏଇଠି କହିବାକୁ ଚାହୁଁଛି, ଆପଣ ଯେମିତି କହୁଥିଲେ ସେଲିବ୍ରିଟି ଜଣେ ଡେଥ୍ ହେଲେ ଯେଉଁ ଇଏ ସେ, ତେଣୁ ସେଇ ବିଷୟରେ କହୁଛି। ଜଣେ ଲୋକ ଗୋଟେ ସିରୋସିସ୍ ଥିବ, ତେଣୁ କ'ଣ ନା ତାକୁ ଗୋଟେ ଇନଫେକ୍ସନ୍, ତାକୁ ଗୋଟେ କଣ୍ଟ୍ରୋଲ ରହିବାକୁ ପଡ଼ିବ। ଇନଫେକ୍ସନ୍ ଗୋଟେ ଡେଞ୍ଜର ଜିନିଷ, କାରଣ ସିରୋଟିକ୍ ପେସେଣ୍ଟକୁ ୟୁରିନ୍ ଇନଫେକ୍ସନ୍, ନିମୋନିଆ, ମାନେ ସେମାନେ ଇମ୍ୟୁନିଟି ତାଙ୍କର କମିଯାଏ। ଯାହାକୁ ଲିଭର ସିରୋସିସ୍ ହେଲା, ତାଙ୍କର ଇମ୍ୟୁନୋ କମ୍ପ୍ରମାଇଜ ସେମାନେ ହେଇଯାନ୍ତି, ତାଙ୍କର ଇମ୍ୟୁନିଟିଟା କମିଯାଏ। ତେଣୁ ଇନଫେକ୍ସନ୍ଟା ବହୁତ ସଡନଲି ଡେଭଲପ୍ କରେ। ଇଭିନ୍ if ଗୋଟେ ଭାଇରାଲ ଫିଭରରେ ବି ଲିଭର ଡ୍ୟାମେଜ୍ ହେବ। ଯେମିତି ଜଣକୁ ସିମ୍ପଲ୍ ଥଣ୍ଡା, କାଶ, ଜ୍ୱର ହେଉଛି, ସେଥିରେ ଆପଣ ଦେଖିବେ, ଯଦି ଆମେ ଟେଷ୍ଟ ତ ବହୁତ ସମୟରେ କରୁନା, ଯଦି ଆପଣ ଲିଭର ଫଙ୍କସନ୍ ଟେଷ୍ଟ କରିବେ, ଏଲ୍ଏଫ୍ଟିଟେ ଗଡ଼ବଡ଼ ଦେଖିବ। ତେଣୁ ଗୋଟେ ସିମ୍ପଲ୍ ଭାଇରାଲ ଫିଭର ବି ଲିଭରକୁ ଆଫେକ୍ଟ କରେ, ବଟ୍ ସେଇଟା ବହୁତ ମାଇଲ୍ଡ ହୁଏ ବୋଲି ଜଣାପଡ଼େନି, 2 ସପ୍ତାହ ଭିତରେ ଠିକ୍ ହେଇଯାଏ। ବଟ୍ ଯଦି ଗୋଟେ ସିରୋଟିକ୍ ପେସେଣ୍ଟ ଅଛି, ପେସେଣ୍ଟକୁ ଯଦି ସିରୋସିସ୍ ହେଇଛି, ତ କ'ଣ ହେବ ନା ସେଇ ଛୋଟ ଇନଫେକ୍ସନ୍ଟା ଯଦି ସିରୋଟିକ୍ ଲିଭରକୁ ଫେଲ୍ କରିଦେବ, that is called liver failure. ଏଇ ଟର୍ମଟା ସମସ୍ତେ ଜାଣିବା କଥା। ସିରୋସିସ୍ is ଅଲଗା, ଲିଭର ଫେଲିଓର is ଅଲଗା। ତେଣୁ ସିରୋସିସ୍ ପେସେଣ୍ଟକୁ ଜଣ୍ଡିସ୍ ହେବନି, ଜଣ୍ଡିସ୍ ତାକୁ ଡେଭଲପ୍ କରିବ ଲେଟ୍ରେ। ବଟ୍ ଯଦି ଲିଭର ଫେଲିଓର ଗୋଟେ ଲୋକକୁ ହେଉଛି, ପେସେଣ୍ଟର ଜଣ୍ଡିସ୍ ଆସିବ। ଆଉ ଜଣ୍ଡିସ୍ଟା ଧୀରେ ଧୀରେ ବଢ଼ି ବଢ଼ି ଯିବ, ଯେମିତି ଆଜି 3 ଅଛି, କାଲି 5 ଅଛି, କାଲି 7 ଅଛି, ତା ମାନେ you are at threat. ଏଇଟା ଲିଭର କ୍ୟାନ୍ସର ବେଶୀ ଡେଞ୍ଜର, because ଲିଭର ଫେଲିଓରରେ ଆପଣଙ୍କର ଡେଥ୍ ସପ୍ତାହେ, 2 ସପ୍ତାହ, 5 ସପ୍ତାହ ଭିତରେ ହେଇଯିବ। ଲିଭର କ୍ୟାନ୍ସର ତ ଆପଣଙ୍କୁ ସମୟ ଦେବ ବଞ୍ଚିବାକୁ, ଜଲ୍ଦି ଡେଥ୍ ହେବନି, ଧୀରେ ଧୀରେ ହେବ। ବଟ୍ ଯଦି ଲିଭର ଫେଲିଓରକୁ ଆପଣ ଯାଉଛନ୍ତି, ସିଏ ସମୟରେ ଆମକୁ ଏକ୍ସଟ୍ରା ଆଗ୍ରେସିଭ୍ ହେବାର ଅଛି, ଆମକୁ ଇଗ୍ନୋର କରିବାର ନାହିଁ ଯେ କାହିଁକିନା ଗୋଟେ ଛୋଟ ଇନଫେକ୍ସନ୍ ବି ଲିଭର ଫେଲିଓର କରିବ। ଏଇ ଯେଉଁ ଯାହାଙ୍କ ବିଷୟରେ ଆପଣ କହୁଥିଲେ, ମୋତେ ଲାଗୁଛି ତାଙ୍କୁ ସେୟା ହେଇଥିବ, ମୁଁ ତାଙ୍କୁ ଜାଣିନି ଆକ୍ଚୁଆଲି। ଗୋଟେ କି ଛୋଟ ମୋଟ ଇନଫେକ୍ସନ୍ ହେଇଥିବ କି ତାକୁ କଣ୍ଟ୍ରୋଲ ହେଇନଥିବ ପ୍ରପରଲି, ତାପରେ ସେ ଲିଭର ଫେଲିଓରକୁ ପଳେଇ ଯାଇଥିବେ। ସେଥିପାଇଁ ମୁଁ ଶୁଣିଛି ଆଡ଼ମିଟ୍ର 2 ଦିନ ପରେ ତାଙ୍କ ଡେଥ୍ ହେଇଥିଲା, ଯେଉଁଟା ଆମେ ନ୍ୟୁଜ୍ରୁ ଦେଖିଛୁ। ତେଣୁ ମେ ବି ତାଙ୍କୁ ତ ଲିଭର କ୍ୟାନ୍ସର ବି ନଥିଲା, ଏମିତି କିଛି ନ୍ୟୁଜ୍ ମିଡ଼ିଆରେ ନାହିଁ। ତେଣୁ ମେ ବି ଲିଭର ଫେଲିଓର ହେଇଥିବ and that is because of infection. ଯଦି ଆପଣଙ୍କୁ କଣ୍ଟ୍ରୋଲ ରହିବାକୁ ପଡ଼ିବ, ଯେମିତି ବର୍ଷା ଦିନେ ଆପଣଙ୍କର, ବର୍ଷା ଦିନେ ଇନଫେକ୍ସନ୍ ସୋର୍ସ is water, ପାଣି ଆଉ ଖାଦ୍ୟ। ତେଣୁ ସେଥିରୁ ଆପଣ ଇନଫେକ୍ସନ୍ ହେଇପାରିବ। ହେପାଟାଇଟିସ୍ ଏ ଆଉ ଇ ବି ହେଇପାରିବ, ଯେଉଁଟାକି ଲିଭର ଖରାପ କରିବ, ଯେଉଁଟା ପାଣି ଖାଦ୍ୟରୁ ଆସିବ। ଯଦି ଆପଣ ଦେଖିବେ ୱିଣ୍ଟର ସିଜନରେ ମୋଷ୍ଟ is pneumonia infection. କାହାକୁ କେତେବେଳେ ଇନଫେକ୍ସନ୍ ଗୋଟେ ହେବ, ଛୋଟ ଇନଫେକ୍ସନ୍ ହେବ। ଆଉ ଗୋଟେ କଥା, ଲିଭର ପେସେଣ୍ଟ ଯେଉଁ ସିରୋଟିକ୍ ପେସେଣ୍ଟ ନା, ଯଦି ସେମାନେ ସାଥିରେ ଡାଇବେଟିସ୍ ଅଛନ୍ତି, urine tract infection, urine infection is very common and ସେ ଇନଫେକ୍ସନ୍ ବି ଆପଣ ଲିଭରକୁ ଫେଲିଓର ଷ୍ଟେଜ୍କୁ ନେଇପାରିବ। ତେଣୁ ଇନଫେକ୍ସନ୍ରୁ ଆପଣଙ୍କୁ କଣ୍ଟ୍ରୋଲ କରିବାର ଅଛି, ତେଣୁ ପୁରା କେୟାରଫୁଲ୍ ରହିବାର ଅଛି। ଯଦି ଆପଣ ମାନେ ସିରୋଟିକ୍ ଅଛନ୍ତି, ତାହେଲେ ଆପଣ ପାଣି, ଖାଦ୍ୟ, ଆପଣ ଯେଉଁ ବାହାରକୁ ଯାଉଛନ୍ତି ପ୍ରପର କଣ୍ଟ୍ରୋଲ ନେଇକି, ଯେମିତି ୱିଣ୍ଟର ଡ୍ରେସ୍ ପିନ୍ଧିକି, ଯେଉଁ ଏୟାର ବି କାନ ଇଏର ଲାଗିବାର ନାହିଁ, ଆକୁ ବି କଣ୍ଟ୍ରୋଲ କରିବାର ଅଛି। ତେଣୁ ଏଗୁଡ଼ା କଲେ ୟେସ୍, ତେଣୁ ଆପଣଙ୍କୁ ଯେମିତି ଇନଫେକ୍ସନ୍ ହେବାର ନାହିଁ।
ନିଜକୁ ପୁରା care ନେବାର ଅଛି।
ଯଦି ଇନଫେକ୍ସନ୍ ଆପଣଙ୍କୁ ହେଉଛି, ତାହେଲେ ସେଇ ଯେଉଁ ସିରୋଟିକ୍ ଲିଭର ଫେଲିଓର କରିଦେଇପାରେ, ଯେଉଁଟାକି ଆମେ କହୁ acute on chronic liver failure.
Okay sir.
ଧନ୍ୟବାଦ ସାର୍, ଆପଣ ଆମକୁ ସମୟ ଦେଲେ, ଅନେକ କଥା କହିଲେ, ଯାହା ଲୋକମାନଙ୍କୁ ସଚେତନ କରାଇଥିବ ନିଶ୍ଚୟ। Thank you so much, sir.
Thank you.
ତେବେ ଦର୍ଶକ ବନ୍ଧୁ, ନିଜର ସ୍ୱାସ୍ଥ୍ୟ ସମସ୍ୟା ପାଇଁ ସତର୍କ ରୁହନ୍ତୁ। ଆପଣ ଚାହିଁଲେ ନିଜର ସ୍ୱାସ୍ଥ୍ୟ ସମସ୍ୟାକୁ ସୁଧାରି ପାରିବେ। ଲିଭରକୁ ସୁସ୍ଥ ରଖନ୍ତୁ, ନିଜେ ସୁସ୍ଥ ରୁହନ୍ତୁ। ଏଇଠି ବିଦାୟ ନେଉଛି, ନମସ୍କାର।